शिशुपाल, बैठ जा मौलाना, बैठ बैठ और सुन। कितना भी चिल्लाएगा, मंदिर वही बनेगा। घोड़े खोल ले, मंदिर वही बनेगा मौलाना, मौलाना, मंदिर वही बनेगा।
ये शॉल नहीं, ये वो आस्तीन है जिसके नीचे सांप छुपा रखा है तुमने। ये शॉल हटा के दिखा, इसके नीचे सांप दिखेगा।
दूसरे।
मैं चैलेंज
ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ପୁରା ସ୍ପଷ୍ଟ ଯେ ଆମ ସାରା ଦେଶରେ ଯେଉଁଭଳି ଭାବେ ସାମ୍ପ୍ରଦାୟିକ ହିଂସା, ଜାତିଆଣ ଭାବ, ମନୋଭାବ ଏବଂ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଲଢ଼େଇ ଜୋରଦାର ହେଉଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆଜି ଅନ୍ୟ ଧର୍ମର ଯେଉଁମାନେ ଧର୍ମ ଯାଜକ ରହିଛନ୍ତି, ତାଙ୍କ ବିରୋଧରେ କଡ଼ା ମନ୍ତବ୍ୟ ପ୍ରକାଶ କରି ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆଜି ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। କେବଳ ଚର୍ଚ୍ଚାରେ ନୁହେଁ, ତମାମ ଆରବ କଣ୍ଟ୍ରି, ମୁସଲିମ ଦେଶ ଗୁଡ଼ିକରେ ଭାରତକୁ ବ୍ୟାନ୍ କରାଯାଉଛି, ଭାରତୀୟ ସାମଗ୍ରୀକୁ ବ୍ୟାନ୍ କରାଯାଉଛି, ଦାବି କରାଯାଉଛି ଭାରତ କ୍ଷମା ମାଗୁ। ଦର୍ଶକ ବନ୍ଧୁ, ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ପାଇଁ ଆଜି ସାରା ଦେଶ କାହିଁକି କ୍ଷମା ମାଗିବ? ଇଏ ଯେତେ ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ। ଆଜକୁ 8 ବର୍ଷ ହେଲା ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପରଠାରୁ କେବଳ ଜାତିଆଣକୁ ନେଇକି ରାଜନୀତି ଜୋରଦାର ହେଉଛି। ପ୍ରତିଦିନ ଟେଲିଭିଜନରେ ବିତର୍କ ହେଉଛି ହିନ୍ଦୁ ମୁସଲିମକୁ ନେଇକି। ଆଜି ଏ ପ୍ରସଙ୍ଗ ସାରା ଦେଶରେ ମୁଣ୍ଡ ଟେକିଛି। ଏବେ ଯେତେବେଳେ ବିଭିନ୍ନ ମୁସଲିମ ଦେଶର ଭାରତ ଉପରେ ଚାପ ପକାଉଛନ୍ତି, କ୍ଷମା ମାଗିବା ପାଇଁ ବାଧ୍ୟ କରୁଛନ୍ତି, ଠିକ ଏ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କ ମୁଖପାତ୍ରମାନଙ୍କୁ ବ୍ୟାନ୍ କରିଛି କୌଣସି ଟିଭି ଡିବେଟରେ ଯୋଗ ଦେବା ପାଇଁ। ମୁଁ ପଚାରିବା ପାଇଁ ଚାହେଁ ଯେ ଦୀର୍ଘ ଦିନ ହେଲା ଯୋଉ ସାମ୍ପ୍ରଦାୟିକ ହିଂସା, ଯୋଉ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରାଯାଉଥିଲା, ଯୋଉ ଟେଲିଭିଜନ ବିତର୍କରେ ଯେଉଁଭଳି ଭାବେ ବିଭିନ୍ନ ଧର୍ମକୁ ନେଇକି ଡିବେଟ୍ ଚାଲିଥିଲା, ଏସବୁ କାହିଁକି ଦର୍ଶକ ବନ୍ଧୁ? ୟା ପଛର ଉଦ୍ଦେଶ୍ୟ କଣ ଦର୍ଶକ ବନ୍ଧୁ? ଆଜି ସାରା ଭାରତ ଜାଣିବାକୁ ଚାହୁଁଛି। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଯେଉଁଭଳି ଭାବେ 2014 ମସିହାରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପାଇଁ ଆପଣମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ଆଜକୁ 8 ବର୍ଷ ଭିତରେ ପାଳନ କରିପାରିବ। अच्छे दिन ଆସିବ ବୋଲି କହୁଥିଲେ, सबका साथ सबका विकास ହେବ ବୋଲି ନାରା ଥିଲା, ଦରଦାମ ନିୟନ୍ତ୍ରଣ ହବ। କିନ୍ତୁ ଦର୍ଶକ ବନ୍ଧୁ, ଏ ସବୁ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର ବିଫଳ ହେବା ପରେ ଏବେ ଯେତେବେଳେ ଭୟ ଘାରିଛି, ଲୋକ ପ୍ରଶ୍ନ ଉଠେଇଛନ୍ତି ଯେ କୁଆଡ଼େ ଗଲା सबका साथ सबका विकास, କୁଆଡ଼େ ଗଲା अच्छे दिन? ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, କିଛି ଜାତୀୟ ଗଣମାଧ୍ୟମକୁ ଧରି କିଛି ଢୋଙ୍ଗି ମୁଖପାତ୍ର ମାନେ, ସୋକଲ୍ଡ ମୁଖପାତ୍ର ମାନେ, ଯେଉଁମାନଙ୍କର ପରିଚୟ ମଧ୍ୟ ନାହିଁ, ସେମାନେ ଟେଲିଭିଜନ ବିତର୍କରେ ବିଭିନ୍ନ ଧର୍ମକୁ ସପୋର୍ଟ କରି ସପକ୍ଷରେ ଯେଉଁଭଳି ଭାବେ ଧାର୍ମିକ ଚିନ୍ତାଧାରାକୁ ଆଘାତ ପହଞ୍ଚଉଛନ୍ତି, ଯାହାଦ୍ୱାରା ସାରା ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇଙ୍କ ଭିତରେ ବିଭେଦ ସୃଷ୍ଟି ହେଉଛି, ଫାଟ ସୃଷ୍ଟି ହେଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ଆଜିର ଏଜେଣ୍ଡା। ଆଜିର ଏଜେଣ୍ଡା ଦର୍ଶକ ବନ୍ଧୁ ପୁରା ସ୍ପଷ୍ଟ ଯେ ସାମ୍ପ୍ରଦାୟିକ ଓ ଜାତିଆଣ ବିଦ୍ବେଷର ପରଦା ପଛର ରହସ୍ୟ କଣ? ଦର୍ଶକ ବନ୍ଧୁ, ଆଜି ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ, ସିପିଆଇଏମଏଲ ର ବରିଷ୍ଠ ନେତା ରାଧାକାନ୍ତ ସେଠୀ। ରାଧା ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କଠୁ ଆଜି ଜାଣିବା ପାଇଁ, ଆଜି ସାରା ଦେଶରେ ଗୋଟିଏ ବିତର୍କ ଚାଲିଛି ହିନ୍ଦୁ ମୁସଲିମକୁ ନେଇ। ଆଉ ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ଆଜି ତମାମ ମୁସଲିମ କଣ୍ଟ୍ରି ଭାରତକୁ କହୁଛନ୍ତି, କ୍ଷମା ମାଗୁ ଭାରତବର୍ଷ, ନଚେତ ଆମେ ଭାରତୀୟ ସହିତ, ଭାରତ ସହିତ କୌଣସି ସମ୍ପର୍କ ରଖିବୁ ନାହିଁ, ବ୍ୟବସାୟ ସହିତ ସମ୍ପର୍କ ହଉ କିମ୍ବା ଅନ୍ୟ କୌଣସି ସମ୍ପର୍କ ହଉ। ଆଜି ଭାରତୀୟ ଜନତା ପାର୍ଟି ସରକାରର ଚେତା ପଶିଛି। କେମିତି ଦେଖୁଛନ୍ତି ରାଧା ବାବୁ, ପୁରା ଘଟଣାକୁ ଆପଣ କୋଉ ଉଦ୍ଦେଶ୍ୟରେ ଦେଖୁଛନ୍ତି?
ମୁଁ ସୁନୀଲ ବାବୁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଦି ପଲିଟିକ୍ସର ଯେଉଁ ଏଜେଣ୍ଡା, ପ୍ରକୃତରେ ଇଏ ଦେଶରେ ଆଜି ଯେଉଁ କଥା ଆପଣ ବାରମ୍ବାର କହିଛନ୍ତି, ଉଠାଉଛନ୍ତି ଯେ ଯେଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ଲଗାତାର ଭାବରେ ଏ ଦେଶରେ ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା, ଲୋକଙ୍କ ଭିତରେ ଯେଉଁ ଆଶା ଥିଲା, ସେ ଲୋକଙ୍କର ସ୍ୱପ୍ନ ଆଶା ପୂରଣ କରିବା ଅଲଗା କଥା, ବରଂ ଲୋକଙ୍କ ଉପରେ ଆହୁରି ଅଧିକରୁ ଅଧିକ ବୋଝ ପକେଇକିରି, ବୋଝ ବଢ଼େଇକିରି ଇଏ ଦେଶରେ ଯେଉଁମାନେ ଆପଣଙ୍କର ଯାହାଙ୍କୁ କୁହାଯାଉଛି କର୍ପୋରେଟ୍, ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ, ଯେଉଁମାନେ ଯନ୍ତ୍ରଣା ସମୟରେ ଯେଉଁମାନେ ଲାଭ ନେଇଛନ୍ତି, କରୋନା ସମୟରେ ଯେଉଁମାନେ ଲାଭ ନେଇଛନ୍ତି, ଯେଉଁମାନଙ୍କର ସମ୍ପତ୍ତି ବଢ଼ୁଛି, ସେଇମାନଙ୍କର ହିତ ପାଇଁ ଯେତେବେଳେ ସବୁ ଆଇନ ତିଆରି ହେଉଛି, ଯେତେବେଳେ ସବୁ ନୀତି ତିଆରି ହେଉଛି, ଆଉ ଲୋକେ ଯେତେବେଳେ ପ୍ରଶ୍ନ କରିବେ ବା ପ୍ରଶ୍ନ କରୁଛନ୍ତି ଯେ କୁଆଡ଼େ ଗଲା ଲୋକଙ୍କ ପାଇଁ ଭଲ ଦିନ, 2 କୋଟିର ଚାକିରି ପ୍ରତିବର୍ଷ ମିଳିବ। ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଯେଉଁମାନେ ଚାକିରି କରୁଛନ୍ତି ଏବେ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏମାନଙ୍କ ଅଧୀନରେ ଯେଉଁମାନେ ଚାକିରି କରୁଛନ୍ତି କେହି ଆଉ ନିୟମିତ ଚାକିରିରେ ନାହାନ୍ତି। ଏବଂ ଯେତିକି ସେମାନେ ଯେଉଁମାନେ ଚାକିରି କରୁଛନ୍ତି, ଗୋଟାଏ ବେକାରରେ ଯେଉଁମାନେ ବେକାର ହେଇକରି ବସୁଛନ୍ତି ସେମାନଙ୍କ ଭିତରୁ ଗୋଟେ ବହୁତ ଛୋଟ ଅଂଶ। ସେମାନେ ଯାହା ପାଆନ୍ତି ଆପଣଙ୍କର ମଜୁରୀ, ମୁଁ ମଜୁରୀ ଶବ୍ଦ, ଦରମା ଶବ୍ଦ ବ୍ୟବହାର କରିବିନି, ମଜୁରୀ ଶବ୍ଦ ବ୍ୟବହାର କରିବି। ସେମାନେ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିବା ଯେଉଁ 26,000 ଟଙ୍କା ମାସିକ ତାଙ୍କ ପରିବାର ଚଳାଇବା ପାଇଁ, ତାଠୁ ସେମାନେ ଯଥେଷ୍ଟ କମ୍ ପାଆନ୍ତି। ଏବଂ ସମସ୍ତ ଚାକିରି ଗୁଡ଼ିକ ଆପଣଙ୍କର ଠିକା ବ୍ୟବସ୍ଥା ଭିତରେ। ଆପଣଙ୍କର ଅନ୍ୟପଟରେ ଦେଖିବେ ଆପଣ ଯେ ଦରଦାମ ଯେଭଳି ଭାବରେ ବଢ଼ୁଛି ଏବଂ ସେ ଦରଦାମ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କର ଜୀବନ ଏତେ ଅତିଷ୍ଠ ଏବଂ କରୋନାରେ ଯେଉଁମାନଙ୍କର ସମସ୍ତ କାମଦାମ ଚାଲିଗଲା, ରୋଜଗାର ଚାଲିଗଲା। ମୁଁ କେବଳ ସରକାରୀ ଚାକିରି କଥା କହୁନି, ଯେହେତୁ ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ହାତରେ କାମ ନାହିଁ ଏବଂ ସେତିକି ବେଳେ ଏଇ ଯେଉଁ ଦର ବଢ଼େଇବାର ଯେଉଁ ବୋଝ, ଦର ନିୟନ୍ତ୍ରଣ କରିବା ପରିବର୍ତ୍ତେ ସରକାର ଯେଉଁମାନେ ଦର ବଢ଼ାଉଛନ୍ତି, ଯେଉଁମାନେ ଦର ବଢ଼େଇକିରି ଲାଭ ନେଉଛନ୍ତି, ସମ୍ପତ୍ତିର ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି, ତାଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛନ୍ତି, ଶିଳ୍ପପତିମାନଙ୍କ ଦ୍ୱାରା, କର୍ପୋରେଟମାନଙ୍କ ଦ୍ୱାରା। କାଳେ ସେସବୁ ପ୍ରଶ୍ନ କିଏ ଉଠେଇବ? କିଏ ପ୍ରଶ୍ନ ଉଠେଇବ କାଳେ ଯେ ଆମ ଦେଶରେ ଯେଉଁ ବର୍ତ୍ତମାନ ଯେଉଁ ଡିଜେଲ ପେଟ୍ରୋଲ ଯେଉଁ କଥା ଏଠି ବାରମ୍ବାର ଆପଣ ଉଠାଉଛନ୍ତି ଯେ ଯେଉଁ ଦର ବଢ଼େଇକିରି ଇଏ ସରକାରକୁ ଚଳେଇବା ପାଇଁ ଯେଉଁମାନେ ଯୋଜନା କରୁଛନ୍ତି ଏବଂ ଆମର ବିଦେଶରୁ ବା ଋଣ ଆଣିକିରି ହେଉ କିମ୍ବା ଆମ ଦେଶରେ ଯେଉଁ ସବୁ ସମ୍ପତ୍ତି ଥିଲା ତାକୁ ବ୍ୟବହାର କରିକିରି ହେଉ, ଯେଉଁ ସବୁ ବିଭିନ୍ନ ୱାର୍ଲଡ ବ୍ୟାଙ୍କର ହେଉ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଉ, ଯେଉଁ ସବୁ ଋଣ ଆସୁଛି, ସେ ଋଣ ଗୁଡ଼ିକ କେଉଁ କାମରେ ଲାଗୁଛି, କାହାର ଉପକାରରେ ଲାଗୁଛି? ଇଏ ଦେଶରେ ଯଦି ପ୍ରକୃତରେ କଂଗ୍ରେସ ସରକାର ଗଲା ଦିନମାନଙ୍କରେ ଲୋକଙ୍କର ହିତ ସାଧନ କଲେ ନାହିଁ, ଲୋକଙ୍କର ଆଶା ପୂରଣ କଲେ ନାହିଁ, ଲୋକଙ୍କର ସ୍ୱପ୍ନ ପୂରଣ କଲେ ନାହିଁ, ଯେଉଁ କାରଣ ଯୋଗୁଁ ବିଜେପି ଦଳକୁ ସରକାରଙ୍କୁ ଆଣିଥିଲେ ଲୋକେ ଏବଂ ତାର ପରିଣତି ହେଉଛି ଯେ ଲୋକେ ତାଠୁ ଆହୁରି ଅଧିକ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି।
ନାଇଁ ରାଧାକାନ୍ତ, ଇଏ ଗୋଟେ ବଡ଼ କାରଣ। ଇଏ ତ ଏଇ ପୁରା ଘଟଣାକୁ ଲୁଚେଇବା ପାଇଁ, ଚପେଇବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଧାର୍ମିକ ରାଜନୀତି, ଏ କଥା ତ ନିଶ୍ଚିନ୍ତ ଭାବେ ପୁରା ସ୍ପଷ୍ଟ ହେଉଛି, ଜଳ ଜଳ ହେଇକି ସ୍ପଷ୍ଟ ହେଉଛି। କିନ୍ତୁ ରାଧାକାନ୍ତ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସାରା ଦେଶ ଜାଣିବାକୁ ଚାହୁଁଛି ଯେ ଯୋଉଭଳି ଭାବେ ନୁପୁର ଶର୍ମା ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ର, ମୁସଲିମ ଧର୍ମର ଯାଜକ, ଧର୍ମଗୁରୁ ପ୍ରଫେଟ ମହମ୍ମଦ ବିରୋଧରେ ଯୋଉଭଳି ଭାବେ ବିବାଦୀୟ ଟିପ୍ପଣୀ ରଖିଲେ, ଯାହାକୁ ନେଇକି ଆଜି ସାରା ମୁସଲିମ କଣ୍ଟ୍ରି, ଆରବ କଣ୍ଟ୍ରି ଭାରତ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି, ଭାରତବର୍ଷକୁ କ୍ଷମା ମାଗିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି, ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରୁ ଅନେକ ଲୋକ ଆରବ କଣ୍ଟ୍ରିରେ କାମ କରୁଛନ୍ତି ଶ୍ରମିକ ଭାବେ। କିଏ ଚାକିରି କରିଛି, କିଏ ପାଠ ପଢୁଛି, କିଏ ଶ୍ରମିକ ଭାବେ କାମ କରୁଛି। ଯଦି ସମ୍ପର୍କ ଛିନ୍ନ କରେ ଆରବ କଣ୍ଟ୍ରି ଭାରତ ସହିତ, ତାହେଲେ ରାଧାକାନ୍ତ ବାବୁ ଚିନ୍ତା କରନ୍ତୁ କେତେ ଲୋକ ତାଙ୍କର ଜୀବିକା ହରାଇବେ। ଆଉ କରୋନା ସମୟରେ କେତେ ଲୋକ ଜୀବିକା ହରାଇଲେ, ଜିଏସଟି ଲାଗୁ ହେବା ପରେ କେତେ ଲୋକଙ୍କର ବ୍ୟବସାୟ ଠପ୍ ହେଲା। ଏସବୁ ଦିଗକୁ ଯଦି ଆପଣ ନଜର ରଖନ୍ତି, ତାହେଲେ ଏମାନେ ଗୋଟେ ପ୍ରକାରର ସ୍ପଷ୍ଟ ନା ନାହିଁ ଯେ ଏମାନେ ରୋଜଗାର ମାରଣା ନୀତିକୁ ଆଗକୁ ଡେଭଲପ କରୁଛନ୍ତି?
ନାଇଁ, ମୁଁ ସେଥିପାଇଁ ଆପଣଙ୍କୁ କହି ରଖୁଛି, ମାନେ ସେଇଥିପାଇଁ ତାର ପୂର୍ବାଭାସରେ ଆପଣଙ୍କୁ କହିଲି, ଏଇ ଯେଉଁ ପରଦା ପଛରେ ଅସଲ ରହସ୍ୟ ଆପଣଙ୍କୁ କହିଲି ଯେ ଏଇ ଯେଉଁ ନୁପୁର ଶର୍ମା ହୁଅନ୍ତୁ ବା ନବୀନ ଜିନ୍ଦଲ ହୁଅନ୍ତୁ, ଯେଉଁମାନେ ପ୍ରଫେଟ ମହମ୍ମଦଙ୍କର ବିରୁଦ୍ଧରେ ବା ତାଙ୍କ ସମ୍ପର୍କରେ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେଲେ ଏବଂ ଯାହା ଗୋଟାଏ ବହୁତ ବଡ଼ ଇସଲାମିକ ସମ୍ପ୍ରଦାୟ ବା ମୁସଲମାନ ସମ୍ପ୍ରଦାୟଙ୍କର ବନ୍ଧୁମାନଙ୍କୁ, ଯେଉଁ ତାଙ୍କ ସମ୍ପ୍ରଦାୟକୁ, ତାଙ୍କର ଧର୍ମ ତାଙ୍କୁ ଆହତ କରିଛି, ତାଙ୍କୁ ଯନ୍ତ୍ରଣା ଦେଇଛି ଏବଂ ସେଇ ତା ପଛରେ ଅସଲ କାରଣ ହେଉଛି ଯେ ଏଇଟା କେବଳ ନୁପୁର ଶର୍ମା କିମ୍ବା ନବୀନ ଜିନ୍ଦଲର ପ୍ରଶ୍ନ ନୁହଁ। ଏଇଟା ଗଲା 8 ବର୍ଷ ଧରିକିରି ଆମ ଦେଶରେ ଯେଭଳି ଭାବରେ ଗୋଟେ ସାମ୍ପ୍ରଦାୟିକ ବିଦ୍ୱେଷ ତିଆରି ହେଉଛି, ଯେଭଳି ଭାବରେ ଗୋଟେ ଜାତିଆଣ ବିଦ୍ୱେଷ ତିଆରି ହେଉଛି ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଯେଭଳି ଭାବରେ ତାକୁ ଉଦ୍ୟମ କରାଯାଉଛି ଯେ ଏ ଦେଶରେ ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ରହିଲେ, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ରହିଲେ, ସେମାନେ କିଭଳି ଭାବରେ ଅନ୍ତତଃ ତାଙ୍କ ଭିତରେ ସେଇ ଧର୍ମକୁ ନେଇକରି, ଜାତିକି ନେଇକି ଦ୍ୱନ୍ଦ୍ୱ ତିଆରି ହେବ, ତାରି ଭିତରେ ସେମାନେ ବାନ୍ଧି ହେଇକରି ରହିବେ, ସେମାନେ ଅନ୍ୟ କୌଣସି କଥା ବିଚାର କରିବେ ନାହିଁ। ଇଏ ଦେଶରେ ଅର୍ଥନୀତି କିଭଳି ଭାବରେ ଚାଲିଛି, ଇଏ ଦେଶରେ କ'ଣ ନୀତି ହେବା କଥା, ଏ ଦେଶରେ ବେକାର ହାତକୁ କାମ କେମିତି ଆସିବା କଥା, ସରକାରଙ୍କର କ'ଣ ଭୂମିକା ହେବା କଥା, ଇଏ ଦେଶରେ କାହିଁକି ରିଜର୍ଭ ବ୍ୟାଙ୍କରୁ ଯେଉଁ ଆପଣଙ୍କର ଯେଉଁ ଟଙ୍କା ଡିପୋଜିଟ୍ ହେଇକି ରହିଥିଲା ସେ ଟଙ୍କା କ'ଣ ପାଇଁ ନିଆଗଲା, ଇଏ ଦେଶରେ ଯେଉଁ ଋଣ ହେଉଛି ସେ ଋଣ ଟଙ୍କା କାହା ପାଇଁ କାମରେ ଲାଗୁଛି, ଇଏ ଦେଶରେ ଯଦି ଧନୀମାନଙ୍କ ସମ୍ପତ୍ତି ବଢ଼ୁଛି ତାହେଲେ ଅତ୍ୟଧିକ ଗରିବ ଲୋକମାନଙ୍କର ସମ୍ପତ୍ତି ବା ସେମାନଙ୍କର ସାମର୍ଥ୍ୟ ଆହୁରି କମି କମି ଯାଉଛି ଏବଂ ସେ କଥା ସରକାର ନିଜେ ସ୍ୱୀକାର କରୁଛନ୍ତି। ଆପଣ ଦେଖିବେ, ସେ କଥା ମୁଁ ଆସିବି ପରବର୍ତ୍ତୀ ଅବସ୍ଥାରେ। ତାଙ୍କର ଅସଲ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯେଉଁ କଥା ଉଠେଇଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ଯେଉଁମାନେ ବର୍ତ୍ତମାନ ଯାଇକରି ବିଦେଶରେ ଅଛନ୍ତି, ବିଶେଷ କରିକିରି ଆମର ଯେଉଁମାନେ ଇସଲାମିକ କଣ୍ଟ୍ରି ମାନଙ୍କରେ, ଦେଶମାନଙ୍କରେ, ସେମାନଙ୍କ ଭିତରେ ଯେଉଁ ଆତଙ୍କ ତିଆରି ହେଇଛି ଯେ ସେମାନେ ସେଠି ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଭାରତୀୟ ଯେଉଁ ଜିନିଷପତ୍ର ତମେ ବର୍ଜନ କର, ତମେ କିଣ ନେଇ, ଇଏ ଆହ୍ୱାନ ସେମାନେ ଦେଇଛନ୍ତି, ଲୋକେ ଦେଇଛନ୍ତି। ଏବଂ ଦ୍ୱିତୀୟରେ ସେଠି ବର୍ତ୍ତମାନ ଆସିଛି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସେଠି ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ ବା ସେଠି ଶ୍ରମିକ ଭାବରେ କାମ କରନ୍ତୁ, ଏହାଦ୍ୱାରା ଆମର ଯେଉଁ ବୈଦେଶିକ ପୁଞ୍ଜି ଯାହାକୁ କୁହାଯାଉଛି, ଆପଣଙ୍କର ଦେଖିବେ ଫରେନ୍ ରେମିଟାନ୍ସ ବୋଲିକି କୁହାଯାଉଛି, ଯେଉଁ ବୈଦେଶିକ ମୁଦ୍ରା ଆମର ଆସୁଛି ଏବଂ ସେଥିରେ ଅଧିକ ଟଙ୍କା ଆମର ସେଇ ଇସଲାମିକ କଣ୍ଟ୍ରି ମାନଙ୍କରୁ ଆସୁଛି ଏବଂ ସେଠି ସେମାନଙ୍କର ଅନେକ ପରିବାର, ଯେଉଁ କଥା କହିଲେ, କେବଳ କେନ୍ଦ୍ରାପଡ଼ାର ନୁହଁ, ଓଡ଼ିଶାର ବି ଅନେକ ଲୋକ ଯାଇକି ସେଠି କାମ କରୁଛନ୍ତି। କେବଳ ମୁସଲମାନ ଭାଇମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ଯାଇକରି କାମ କରୁଛନ୍ତି ଏବଂ ସେମାନେ ତାଙ୍କର ପରିବାର ଚଳାଉଛନ୍ତି, ତାଙ୍କର ଘରଦ୍ୱାର ତିଆରି କରୁଛନ୍ତି, ତାଙ୍କର ଟିକେ ଅବସ୍ଥା ସମ୍ପନ୍ନ, କାହିଁକିନା ଏଠି କିଛି କାମ ନାହିଁ।
ତେଣୁ ସେସବୁ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ବିପଦ ତିଆରି ହେଇଛି, ଇଏ ବିପଦ ଭାରତୀୟ ଜନତା ପାର୍ଟି ଯୋଜନାବଦ୍ଧ ଭାବରେ କରିଛି। ଏଟା ନୂପୁର ଶର୍ମା ବା ନବୀନ ଜିନ୍ଦଲର ପ୍ରଶ୍ନ ନୁହଁ, ଏଟା ସମୁଦାୟ ଭାରତୀୟ ଜନତା ପାର୍ଟିର ଏଟା ହେଉଛି ଏଜେଣ୍ଡା। ଯେଉଁ କଥା ଆପଣ ବାରମ୍ବାର କହୁଛନ୍ତି, ଯେଉଁ ଏଜେଣ୍ଡା, ଏଟା ହେଉଛି ତାଙ୍କର ଯୋଜନା ଯେ ଏ ଦେଶରେ କିଭଳି ଭାବରେ ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ିଲେ, ଜାତିଆଣା ବିଦ୍ୱେଷ ବଢ଼ିଲେ, ସାମ୍ପ୍ରଦାୟିକ ଘୃଣା ବଢ଼ିଲେ, ସାମ୍ପ୍ରଦାୟିକ ହିଂସା ବଢ଼ିଲେ, ଜାତିଆଣା ହିଂସା ବଢ଼ିଲେ, ଇଏ ଦେଶରେ ଲୋକେ ସେଇଥିରେ କେବଳ ନିଜ ଭିତରେ ମାରପିଟ ହେବେ, ନିଜ ଭିତରେ ହାଣକାଟ ହେବେ, ନିଜ ଭିତରେ ଏଇ ଦ୍ୱନ୍ଦ୍ୱକୁ, ଏଇ ବିଚାରକୁ ନେଇକରି କରିବେ। ଧର୍ମ
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜନୀତି।
ଆଜ୍ଞା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜନୀତି। ଏବଂ ସେମାନେ ଚାହାନ୍ତି ଗୋଟେ ଏ ଦେଶରେ ଯେଉଁମାନେ ଶ୍ରମଜୀବୀ ଜନଗଣ ଅଛନ୍ତି, ଇଏ ଦେଶରେ ଯେଉଁମାନେ ଆପଣଙ୍କର ସବୁଠୁ ବଡ଼ ଭାଗର ମଣିଷମାନେ ଯେଉଁମାନେ ଅଛନ୍ତି, ଦେଶ ଗଢ଼ିବା ଲୋକ, ଏବଂ ସେମାନେ ଚାହାନ୍ତି ଏଠି ଯେ ଯେଉଁ ତାଙ୍କ ଯୋଜନା ହେଉଛି ହିନ୍ଦୁ ରାଷ୍ଟ୍ର। ଏବଂ ହିନ୍ଦୁ ରାଷ୍ଟ୍ର ପଛର ଉଦ୍ଦେଶ୍ୟ ହେଉଛି ଯେ ଅତୀତରେ ଯେଉଁ ଆଭିଜାତ୍ୟ ବର୍ଗ ଥିଲେ, ସେ ରଜା ରୂପରେ, ଜମିଦାର ରୂପରେ, ସାହୁକାର ରୂପରେ ଥିଲେ, ଯେଉଁମାନେ ଉଚ୍ଚ ବର୍ଗର ଲୋକ, ଯେଉଁମାନେ ଉଚ୍ଚ ଜାତିର ଲୋକ, ସେଇମାନଙ୍କ ଶାସନ ପ୍ରତିଷ୍ଠା ହେବ। ଏବଂ ଏଠି ଅଳ୍ପ କିଛି ଲୋକ ଶାସନ, ଅଳ୍ପ କିଛି ଲୋକ ସେମାନେ ପୃଥିବୀର ସମୁଦାୟ ସମ୍ପତ୍ତିର ମାଲିକ ହେବେ। ଆପଣ ଦେଖନ୍ତୁ, ସ୍ୱାଧୀନତା ପରେ ଯେଉଁ କଥା ଗଲାଥର ମୁଁ ଏଠି ଆପଣଙ୍କୁ କହିଥିଲି ଯେ ଅକ୍ସଫାମର ଯେଉଁ ରିପୋର୍ଟକୁ ନେଇକରି ବର୍ତ୍ତମାନ ପୃଥିବୀ ସାରା ହଇଚଇ ହେଉଛି। ଏ ଖାଲି ବର୍ତ୍ତମାନ ଆମ ଦେଶର କଥା ନୁହଁ, ଏ ପୃଥିବୀରେ ଗୋଟେ ମଣିଷ ମାନଙ୍କ ଭିତରୁ ଅଳ୍ପ କିଛି ଲୋକେ ସେମାନେ ସମ୍ପତ୍ତିବାନ ହେଉଛନ୍ତି ଏବଂ ପୃଥିବୀର ବହୁ ଭାଗ ମଣିଷ ଯେଉଁମାନେ ଶ୍ରମଜୀବୀ, ଯେଉଁମାନେ ଏ ଦେଶକୁ, ଏ ପୃଥିବୀ ଗଢ଼ିବା ଲୋକ, ସେମାନେ ସବୁଠୁ ଦୁଃଖରେ, କଷ୍ଟରେ, ଯନ୍ତ୍ରଣା ଭିତରେ ସେମାନେ ଜୀବନ ଜିଉଛନ୍ତି। ଏବଂ ସେଇମାନଙ୍କ ଭିତରେ କିଭଳି ଭାବରେ ୟାର ପରିବର୍ତ୍ତନ ପାଇଁ ଯେଉଁ ବିଚାର କରାଯିବ, ଯେଉଁ ବିଚାର ଆସିବ, ଯେଉଁ ସେ ହିନ୍ଦୁ ହଉ ବା ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ ବା ଶିଖ ହଉ, ସେ ଆପଣଙ୍କର ସବର୍ଣ୍ଣ ହଉ ବା ଅସବର୍ଣ୍ଣ ହଉ, ସେ ଦଳିତ ହଉ ବା ଆଦିବାସୀ ହଉ, ସମସ୍ତେ କିଭଳି ଭାବରେ ଏକାଠି ହେଇକିରି ଇଏ ମଣିଷ ସମାଜ ଭିତରେ ମଣିଷ ପଣିଆ କିଭଳି ଭାବରେ ତାଙ୍କ ନିଜ ଭିତରେ ଯେଉଁ ବିବେକ ଅଛି, ବିଚାର ଅଛି, ସେମାନେ ଏକାଠି ହେଇକିରି ଏ ସମାଜରେ ଗୋଟେ ନୂଆ ପରିବର୍ତ୍ତନ ଆଣିବେ। ଯେଉଁ ପରିବର୍ତ୍ତନ ଅନ୍ତତଃ ଆମ ଭାରତବର୍ଷର ସମ୍ବିଧାନରେ ଯେଉଁ କଥା ଅନ୍ତତଃ ଆଗରୁ ସେମାନେ 1950 ମସିହା ଯେତେବେଳେ ସମ୍ବିଧାନ ଗ୍ରହଣ କରାଗଲା, ସେତେବେଳେ ଯେଉଁ କଥା କୁହାଯାଇଥିଲା, ଇଏ ଭାରତବର୍ଷରେ ଯେତେବେଳେ ମଣିଷ ଭିତରେ ଯେଉଁ ଆର୍ଥିକ ତାରତମ୍ୟ, ସେ ଆର୍ଥିକ ତାରତମ୍ୟ କମିବ, ମଣିଷ ଭିତରେ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି ହେବ।
ନାଇଁ ରାଧାକାନ୍ତ, ବିବିଧତା ଭିତରେ ଏକତା। ଯେତେବେଳେ ଭାରତ ବର୍ଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ, ସବୁ ଧର୍ମର, ସବୁ ଜାତିର ଲୋକଙ୍କୁ ନେଇକି ଭାରତ ବର୍ଷ, ଏଠି କେବଳ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ପଛର ମନ୍ଦ ଉଦ୍ଦେଶ୍ୟ କଣ ରାଧାକାନ୍ତ?
ନାଇଁ, ଏଠି ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆପଣ ଯଦି ଆଜି କହିବେ ଯେଉଁ ଡିବେଟ୍ ବର୍ତ୍ତମାନ ଯେଉଁ ବିତର୍କ ଚାଲିଛି ଏବଂ ଯେଉଁ ଏଜେଣ୍ଡା ବିଜେପି ବାଲାଙ୍କର ଅଛି, ମୁଁ ଆପଣଙ୍କୁ କହିଲି ଯେ ହିନ୍ଦୁ ରାଷ୍ଟ୍ରର ଯେଉଁ ଏଜେଣ୍ଡା, ହିନ୍ଦୁ ରାଷ୍ଟ୍ର ପଛରେ ଯେଉଁ କର୍ପୋରେଟ ମାନଙ୍କର ସମ୍ପତ୍ତି ବଢ଼ିବାର ଏଜେଣ୍ଡା, ଆଭିଜାତ୍ୟ ବର୍ଗର ଶାସନ କରିବାର ଯେଉଁ ଯୋଜନା ଏବଂ ସେଇ ଉଚ୍ଚ ବର୍ଗର ଶାସନ କରିବା ଯୋଜନା, ତାଠୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କହୁଛନ୍ତି ଏଠି ଯେ ଏଠି ମୋଗଲମାନେ ଆସିଥିଲେ, ଏଠି ମୋଗଲମାନେ ଯଦି ଚାହିଁଥାନ୍ତେ, ଏଠି ଯଦି ଆଉରଙ୍ଗଜେବ ଚାହିଁଥାନ୍ତେ ଏଠି ସମସ୍ତଙ୍କୁ ଏଠି ତାଙ୍କ ଧର୍ମରେ ଦୀକ୍ଷିତ କରିବା ପାଇଁ, ତାହେଲେ ତ ସେ କରିପାରିଥାନ୍ତେ।
ଇଏ କି ପ୍ରକାର ଏଜେଣ୍ଡା?
ସେ କେବେ କୌଣସି ମୋଗଲ ସମ୍ରାଟ ମାନେ ସେମାନେ କାହାକୁ ବାଧ୍ୟ କରିନାହାନ୍ତି। ଆପଣଙ୍କର ଏଠି ଆପଣଙ୍କର ଯେଉଁମାନେ ମୂଳ ନିବାସୀ, ଯେଉଁ ପ୍ରଶ୍ନ ଆଜି ଉଠିଛି ଯେ କେବଳ ମୋଗଲମାନେ ଆସିନାହାନ୍ତି,
କିନ୍ତୁ ଭକ୍ତମାନେ, ରାଧାକାନ୍ତ ବାବୁ, ଭକ୍ତମାନେ କହୁଛନ୍ତି, ଅନ୍ଧଭକ୍ତମାନେ କହୁଛନ୍ତି ଯେ ଔରଙ୍ଗଜେବ ହିନ୍ଦୁ ଧର୍ମକୁ ନିପାତ କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି।
ଆପଣ ଯଦି ଆପଣ ଯଦି ଇତିହାସକୁ ଦେଖିବେ ଯେ ଯେଉଁମାନେ ଆସିଛନ୍ତି ସେମାନେ ସେମାନଙ୍କର ଆଧିପତ୍ୟ ତିଆରି କରିବା ପାଇଁ ଆପଣଙ୍କର ମନ୍ଦିର କିଏ ଭାଙ୍ଗିଛି, କିଏ ମସଜିଦ ତିଆରି କରିଛି।
ଅନେକ ହିନ୍ଦୁ ମନ୍ଦିର ଭାଙ୍ଗିଛନ୍ତି।
କିନ୍ତୁ ତା ପୂର୍ବରୁ ଯେଉଁମାନେ ଆସିଛନ୍ତି ସେମାନେ ବୌଦ୍ଧ ଧର୍ମର ଲୋକଙ୍କର ବିଶ୍ୱାସକୁ ଭାଙ୍ଗିଛନ୍ତି, ବୌଦ୍ଧ ଧର୍ମର ଲୋକଙ୍କୁ ହତ୍ୟା କରିଛନ୍ତି, ବୌଦ୍ଧ ଭିକ୍ଷୁମାନଙ୍କୁ ହତ୍ୟା କରିଛନ୍ତି। ଏଠି ବୌଦ୍ଧ ଧର୍ମର ସମସ୍ତ ବୌଦ୍ଧ ସ୍ତୂପକୁ ଭାଙ୍ଗିକି ଏଠି ମନ୍ଦିର ତିଆରି କରିଛନ୍ତି। ଇଏ ଇତିହାସକୁ କିଏ ଯଦି କହିବ, ଇଏ ଇତିହାସକୁ ଯଦି ସ୍ୱୀକାର କରିବା, ଅତୀତରେ ଯାହା ରକ୍ତକ୍ଷୟୀ ଇତିହାସ ଅଛି ତାକୁ ପୁନର୍ବାର ଖୋଲିବାର ଦରକାର ନାହିଁ, ତାକୁ ମନେ ପକାଇବା ଦରକାର ନାହିଁ।
ଇତିହାସ ମଧ୍ୟ କାହାକୁ କ୍ଷମା ଦେବ ନାହିଁ।
ଆଉ ଇତିହାସରେ ପ୍ରକୃତରେ ଯଦି ଏଇ ଯେଉଁ ରକ୍ତକ୍ଷୟୀ ଇତିହାସ, ୟାକୁ ମଣିଷ ଆଗକୁ ବଢ଼ିବ, ଅତୀତରେ ଯେଉଁମାନେ ଏଠି ମୂଳ ନିବାସୀ ଥିଲେ, ସେଇ ମୂଳ ନିବାସୀମାନେ କେବଳ ଭାରତବର୍ଷରେ ନାହାନ୍ତି, ଭାରତବର୍ଷକୁ ବହୁ ଲୋକ ଆସିଛନ୍ତି। ଏଠି ଭାରତବର୍ଷକୁ ମୂଳ ନିବାସୀମାନେ ଯେଉଁମାନେ ଥିଲେ, ସେମାନେ ସବୁଠୁ ଦୁଃଖରେ ଅଛନ୍ତି। କିନ୍ତୁ ଭାରତବର୍ଷକୁ କେବଳ ମୋଗଲମାନେ ଆସିନାହାନ୍ତି, ଆର୍ଯ୍ୟମାନେ ଆସିଛନ୍ତି। ତା ପୂର୍ବରୁ ଅନ୍ୟମାନେ ମଧ୍ୟ ଆସିଛନ୍ତି। ଏଠି ଶକ ଆସିଛି, ହୁଣ ଆସିଛନ୍ତି ଏବଂ ଏଠି ତାପରେ ଯେଉଁ ବ୍ରିଟିଶ ଆସିଛି, ଅନ୍ୟମାନେ ବହୁ ଆସିଛନ୍ତି। ଯେତେବେଳେ ଇଏ ଦେଶକୁ ପୁନର୍ବାର ଗଢ଼ିବାର ବିଚାର ଆଉଛି, ତିଆରି କରାଯାଉଛି, ସମସ୍ତେ ମିଳିମିଶିକିରି ରହିବାର ବିଚାର କରାଯାଉଛି, ଏଠି କିଏ କେଉଁ ଜାତିରେ ଜନ୍ମ ହେଲା, କିଏ କେଉଁ ଧର୍ମରେ ଜନ୍ମ ହେଲା, ଯେଉଁ ଲୋକ ଏବେ ଜନ୍ମ ହେଇଛି ତାର ଅପରାଧ ନୁହଁ। ଇଏ ଦେଶରେ ଯେଉଁ ଧର୍ମ ଗୁଡ଼ିକ ତିଆରି ହେଇଛି, ସେ ଧର୍ମ ଗୁଡ଼ିକ ତିଆରି ହେବା ପଛରେ ଯେଉଁ ସବୁ କଥା ଅଛି, ସେସବୁ କଥା ତ ବିତର୍କ ବିଶ୍ଳେଷଣ ହେବ। ତାକୁ ଲୋକେ ଧର୍ମରେ ଗ୍ରହଣ କରିବେ, ଲୋକେ ଧାର୍ମିକ ହେବେ କି ହେବେ ନାହିଁ, ସେଟା ବଡ଼ ପ୍ରଶ୍ନ ନୁହଁ। କିନ୍ତୁ ଧାର୍ମିକ ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ତିଆରି କରାହେଉଛି, ଇଏ କେଉଁ ଧର୍ମର ବିଚାର? ଇଏ କେଉଁ ଧର୍ମର, କେଉଁ ହିନ୍ଦୁ ଧର୍ମର ବିଚାର? ଇଏ କେଉଁ ଧର୍ମର, ହିନ୍ଦୁ ଧର୍ମର ପବିତ୍ରତା ଇଏ?
କୋଉ ଧର୍ମର ବିଚାର?
ଇଏ କୋଉ, କିଏ ତାଙ୍କୁ ଠିକା ଦେଇଛି ହିନ୍ଦୁ ଧର୍ମର?
ଏସବୁ କାହିଁକି ରାଧାକାନ୍ତ ବାବୁ?
ଇଏ ଇଏ ଯଦି ମୁଁ ଗଲାଥର ବି ଆପଣଙ୍କୁ କହିଥିଲି, ଏଇ ଯେଉଁ ଜାତିଆଣା ବ୍ୟବସ୍ଥା ତିଆରି ହେଇଛି, ଏଇ ଯେଉଁ ସାମ୍ପ୍ରଦାୟିକ ଉତ୍ତେଜନା ତିଆରି କରିବା ପାଇଁ ଯେଉଁ ଉଦ୍ୟମ କରାହେଉଛି, ଏଇ ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ତିଆରି କରିବା ପାଇଁ ଉଦ୍ୟମ କରାହେଉଛି, ୟା ପଛରେ ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷକୁ ଯେଉଁମାନେ କହୁଛନ୍ତି ପ୍ରକୃତରେ ଆମେ ବିଶ୍ୱଗୁରୁ କରିବୁ, ଆମେ ବିଶ୍ୱଗୁରୁ କରିବୁ ନାହିଁ।
କାହିଁକି ଚାଲିଛି ଏସବୁ?
ଏ ଭାରତବର୍ଷରେ ୟାକୁ କେବଳ ଭାରତବର୍ଷରେ ଲୋକେ ଇଏ କେବଳ ପୁଣି ଗୋଟେ ରକ୍ତପାତ ହେବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର।
ନାଇଁ, ଆମ ଦେଶ ଏ ନୁପୁର ଶର୍ମା, ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ସୋ କଲ୍ଡ ମୁଖପାତ୍ରଙ୍କ ପାଇଁ ରାଧାକାନ୍ତ ବାବୁ, ବାହାର ଦେଶରେ ଭାରତର ମାନ କ୍ଷୁଣ୍ଣ ହଉଛି।
ନାଇଁ, ଆପଣ
ଏ ବାବଦରେ ବର୍ତ୍ତମାନ 10 ଦିନ ହେଇଗଲାଣି, ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଚୁପ୍ ଅଛି।
ନାଇଁ, ଆପଣ ଦେଖିବେ, ଏଇଟା କେବଳ ମୁଁ ବାରମ୍ବାର ସେଥିପାଇଁ କହିଲି, ଏଇଟା ନୁପୁର ଶର୍ମା କିମ୍ବା ନବୀନ ଜିନ୍ଦଲ କିମ୍ବା ଅନ୍ୟ ମୁଖପାତ୍ରମାନଙ୍କର ପ୍ରଶ୍ନ ନୁହଁ। ଏଇଟା ହେଉଛି ପୁରାପୁରି ବିଜେପି ଦଳର ଏଜେଣ୍ଡା। ଏଇଟା ବିଜେପି ସରକାରଙ୍କର ଏଜେଣ୍ଡା। ପ୍ରଧାନମନ୍ତ୍ରୀ ମୋଦି କ'ଣ କରୁଛନ୍ତି? ଆପଣଙ୍କର ତାଙ୍କର ସରକାରରେ ଯେଉଁମାନେ ଅଛନ୍ତି ମନ୍ତ୍ରୀମାନେ, ସେମାନେ କ'ଣ କହୁଛନ୍ତି? ସେମାନେ କାଲି କହୁଥିଲେ ଯେ ଏଇ ଯେଉଁ ଦେଶ ଗଦ୍ଦାରମାନଙ୍କୁ ଗୁଳି ମାର ବୋଲିକିରି କହୁଥିଲେ। ଏମାନେ କ'ଣ କରୁଛନ୍ତି? ଏମାନଙ୍କର ଗଲା 8 ବର୍ଷର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ଗୋଟାଏ ଛୋଟ ଆପଣଙ୍କର ଦେଖିବେ ତାର ପରିପ୍ରକାଶ ହେଉଛି ନୁପୁର ଶର୍ମାଙ୍କର ଆଉ ନବୀନ ଜିନ୍ଦଲଙ୍କର ଟିପ୍ପଣୀ। ଏଟା କେବଳ ନୁପୁର ଶର୍ମା, ନବୀନ ଜିନ୍ଦଲ ନୁହନ୍ତି, ଏ ଜଣେ ଅଧେ ଲୋକ କିଏ କହିଦେଲେ ଯେଉଁ କଥା କୁହାଯାଉଛି, ବିଜେପିର ଲୋକମାନେ ଏବେ କହୁଛନ୍ତି ଯେ ଯେଉଁ କଥା ଆଜି ଆସିଛି ଯେ ଭାରତ ସରକାର କ୍ଷମା ମାଗୁ ବୋଲିକିରି, ଭାରତ ସରକାର କ୍ଷମା ମାଗିବା ଦରକାର ନାହିଁ। ବିଜେପି ଦଳ ବିଚାର କରି ଯେଉଁ ଲୋକ ଯେଉଁମାନଙ୍କୁ ଭୋଟ ଦେଇଥିଲେ ଯେ ସରକାର ଗଢ଼ିବେ, ଇଏ ଗୋଟେ ନୂଆ ବ୍ୟବସ୍ଥା ଆଣିବେ, ଇଏ ଲୋକଙ୍କ ପାଇଁ ଗୋଟେ ଭଲ ଭଲ ଦିନ ଆଣିବେ, ଯାହାକୁ ଆପଣ ଆଚ୍ଛା ଦିନ ବୋଲିକିରି କହୁଛନ୍ତି, ଯେଉଁ ମନ୍ କି ବାତ କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ, ଯେ ପ୍ରକୃତରେ କାହା ମନରେ କଥା କହୁଛନ୍ତି, କେଉଁମାନଙ୍କର ମନରେ କଥା କହୁଛନ୍ତି? ଇଏ ଦେଶରେ ଯେଉଁ ହିନ୍ଦୁ ମୁସଲମାନ ଯେଉଁମାନେ ଅଛନ୍ତି
ନାଇଁ ରାଧାକାନ୍ତ, ବର୍ତ୍ତମାନ ରିପୋର୍ଟ ଆସୁଛି ଯେ ବାହାରିନ, ସାଉଦି ଆରବ, କତାର, କୁଏତ, ଓମାନ ଏବଂ ୟୁଏଇ ରେ ବର୍ତ୍ତମାନ ବି ପ୍ରତିବାଦ ଚାଲିଛି।
ନାଇଁ, ବର୍ତ୍ତମାନ ବି ଆଜି
ବୈଦେଶିକ ମନ୍ତ୍ରାଳୟ ବାର ବାର କହୁଛି ଯେ ଜଣେ ବ୍ୟକ୍ତିଙ୍କର ଏ ମନ୍ତବ୍ୟ, କିନ୍ତୁ ତମାମ ମୁସଲିମ କଣ୍ଟ୍ରି, ଆରବ କଣ୍ଟ୍ରି ଗୁଡ଼ିକ ଗୋଟିଏ ଜିଦ୍ରେ ଅଟଳ ଯେ ଭାରତ କ୍ଷମା ମାଗୁ।
ନାଇଁ। ନାଇଁ,
ଜଣେ ବ୍ୟକ୍ତି ପାଇଁ ଆଜି ସାରା ଭାରତ ବର୍ଷ ବଦନାମ ହଉଛି। ସାରା ଭାରତ ବର୍ଷ ସହିତ, ଭାରତ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ମୁସଲିମ କଣ୍ଟ୍ରି ମାନେ ଆଗକୁ ଆସୁଛନ୍ତି।
ନାଇଁ, ମୁଁ ସୁନୀଲ ବାବୁ ଆପଣଙ୍କୁ ପୁଣି ବାରମ୍ବାର କହୁଛି ଯେ ଏଇଟା ଜଣେ ଲୋକର କଥା ନୁହଁ, ଏଟା ସମୁଦାୟ ବିଜେପି ସରକାରଙ୍କର, ବିଜେପି ଦଳର ଏଜେଣ୍ଡା। ଏଟା ବିଜେପି ଦଳର ଏଜେଣ୍ଡା ଯେ ଏଇ ପ୍ରକାର ମନ୍ତବ୍ୟ ଦେବା ପାଇଁ। ସେମାନେ ହୁଏତ ଜାଣିନଥିଲେ କିମ୍ବା ଜାଣିଥିଲେ ଏଇ ପ୍ରକାର ପ୍ରତିକ୍ରିୟା ହେବ, କାହିଁକିନା ସେମାନେ ଦେଖୁଛନ୍ତି। ଏଇଠି ଆପଣ ଦେଖିବେ, ଆପଣ ଯଦି ସେ କଥା କହିବେ, ମୁଁ ଆପଣଙ୍କୁ କହିବି, ଯେଉଁମାନେ ଏଇଠି ପ୍ରତିବାଦ କରୁଛନ୍ତି, ଯେଉଁମାନେ ଏଇ ପ୍ରକାର ଅନ୍ୟାୟପୂର୍ଣ୍ଣ କାର୍ଯ୍ୟର ପ୍ରତିବାଦ କରୁଛନ୍ତି, ପ୍ରତିରୋଧ ତ ଅଲଗା କଥା, ସେମାନଙ୍କର ଘର ଭାଙ୍ଗି ଦିଆହେଉଛି, ସେମାନଙ୍କର ଘର ବୁଲଡୋଜର ମାଗିକିରି ଭଙ୍ଗେ ଲଗେଇକିରି ଭାଙ୍ଗି ଦିଆହେଉଛି।
ଆଉ ଭକ୍ତମାନେ ଖୁସି ହେଉଛନ୍ତି ବୁଲଡୋଜର ଚାଲିଲେ।
ସେମାନଙ୍କୁ ଆପଣଙ୍କ ଜେଲରେ ରଖାହେଇଛି। ଆପଣ ଦେଖନ୍ତୁ, ମୁଁ ଗଲାଥର ବି କହିଥିଲି, ଆପଣଙ୍କର ପ୍ରଫେସର ଆନନ୍ଦ ତେଲତୁମ୍ବୁଡ଼େ, ସୁଧା ଭରଦ୍ୱାଜ, ଆପଣଙ୍କର ଏଇ ପ୍ରକାର ଲୋକଙ୍କୁ ଆପଣଙ୍କର ଭୀମକୋରିଗାଁव କେସ୍ରେ ଯେଭଳି ଭାବରେ ବର୍ତ୍ତମାନ ତାଙ୍କୁ ଜେଲରେ ରଖାହେଇଛି, ଜଣେ ଲୋକ ଯେ ଆପଣଙ୍କର ଷ୍ଟେନ୍ ସ୍ୱାମୀ, ଯିଏ ହେଉଛନ୍ତି ଆଦିବାସୀମାନଙ୍କର ମେସିହା, ଯିଏ ଆଦିବାସୀମାନଙ୍କର ସେବା କରିବା ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ତାଙ୍କୁ ଖଣ୍ଡେ ଆପଣଙ୍କର ଗ୍ଲାସରେ ପିଇବା ପାଇଁ ଗୋଟେ ଷ୍ଟ୍ର ମିଳିଲା ନାହିଁ, ତାଙ୍କୁ ମଧ୍ୟ ହାଇକୋର୍ଟ ଅନୁମତି ଦେଲାନି, ସେ ମରିଗଲେ। ଆପଣଙ୍କର ବରବରା ରାଓଙ୍କୁ ଚିକିତ୍ସା କରିବା ପାଇଁ ସୁଯୋଗ ଦିଆଯାଉନି। ଆଜି ବି ଆପଣ ଦେଖିବେ, ଇଏ ଦେଶରେ ବହୁ ଜେଲରେ ଯେଉଁ ଅଭାବୀ ଲୋକ, ଗରିବ ଲୋକ, ଆଦିବାସୀ, ଦଳିତ ଲୋକ ଏବଂ ଅନ୍ୟ ସମ୍ପ୍ରଦାୟର, ମୁସଲମାନ ସମ୍ପ୍ରଦାୟର ଲୋକ, ମାଇନରିଟି କମ୍ୟୁନିଟିର ଲୋକ, ସେମାନେ ଜେଲରେ ଅଛନ୍ତି। ସେମାନେ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ କହିବା ପାଇଁ କେହି ନାହିଁ, ତାଙ୍କ ପାଇଁ ଓକିଲ ନାହିଁ, ତାଙ୍କ ପାଖରେ ପଇସା ନାହିଁ। ଇଏ ହେଉଛି ବାସ୍ତବତା। ତେଣୁ ସେସବୁ ଦୃଷ୍ଟିରୁ ବିଚାର କଲେ ଯେ ସେମାନେ ଯେଉଁ ଯୋଜନା କରିଛନ୍ତି ଯେ ଏଇ ପ୍ରକାର ଏକ ସାମ୍ପ୍ରଦାୟିକ ଉତ୍ତେଜନା ଭିତରେ ଇଏ ସମୁଦାୟ ମଣିଷ ସମାଜ, ଇଏ ମଣିଷ ସମାଜର ଯେଉଁମାନେ ଆଗୁଆ ଲୋକ, ସେମାନେ ଅନ୍ତତଃ ଏଇଥିରେ ଏଇ ଏଜେଣ୍ଡା ଭିତରେ ବଞ୍ଚିବେ। ମୁଁ ଆପଣଙ୍କୁ କହୁଛି, ଗଲା କାଲି ମୁଁ ଏକ ଟିଭି ଚ୍ୟାନେଲର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମୁଁ ଶୁଣିଲି ଯେ 150ଟି ଆପଣଙ୍କର ବିତର୍କରୁ 138ଟି ହେଉଛି କେବଳ ହିନ୍ଦୁ ମୁସଲମାନ ବିତର୍କ। ଯେତେବେଳେ ଦରଦାମ ବଢୁଛି, ଯେତେବେଳେ ଲୋକଙ୍କ ହାତରେ କାମ ନାହିଁ, ଯେତେବେଳେ ଆପଣଙ୍କର ପେଟ୍ରୋଲ ଡିଜେଲ ଦର ବଢୁଛି, ଯେତେବେଳେ ଲୋକଙ୍କ ଆଗରେ କୌଣସି ବିକଳ୍ପ ନାହିଁ, ସରକାର ସେତେବେଳେ ଏଇ ଏଜେଣ୍ଡା ତିଆରି କରୁଛନ୍ତି। ଲୋକେ କେବଳ ନିଜ ଭିତରେ ହିଂସା, ଲୋକେ ପରସ୍ପର ପ୍ରତି ଘୃଣା, ଲୋକେ ପରସ୍ପରକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଯୋଜନା, ୟାକୁ ନେଇକି ତିଆରି କରିବେ। ଇଏ ହେଉଛି ତାଙ୍କର ଯୋଜନା। ଇଏ ଗୋଟେ ମଣିଷ ଭିତରେ ଯେଉଁ ବିବେକ, ମଣିଷ ଭିତରେ ଯେଉଁ ହୃଦୟ, ମଣିଷ ଭିତରେ ଯେଉଁ ମଣିଷ ପଣିଆ, ତାକୁ ଖତମ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ। ଲୋକେ ଆଶା କରିଥିଲେ, ବହୁ ଲୋକ ଭାବୁଥିଲେ ଯେ ଇଏ ହେଉଛି ବିଜେପି ଗୋଟେ ଧର୍ମରେ ବିଶ୍ୱାସ କରେ, ଇଏ କ'ଣ ଗୋଟେ ଧର୍ମର କାମ?
ନାଇଁ ରାଧାକାନ୍ତ ବାବୁ, ଗୋଟେ ଧର୍ମ ମୁସଲିମ ଧର୍ମକୁ ଆଜି ଅଗ୍ନି ପରୀକ୍ଷା ଦେବାକୁ ପଡୁଛି ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ରଙ୍କ ଆଗରେ ଯେ ଦେଶ ପ୍ରତି ତାଙ୍କର ଅବଦାନ କ'ଣ ଅଛି। ଯେଉଁଭଳି ଭାବେ ତାଙ୍କୁ ପ୍ରତିଦିନ ଜଣେ ଜଣେ ମୁଖପାତ୍ର ଉତ୍ତେଜନାକାରୀ ଭାଷଣ ଦଉଛନ୍ତି, ଟାର୍ଗେଟ କରୁଛନ୍ତି ଗୋଟେ ଧର୍ମକୁ, ଯେମାନେ ହିଁ ପଥର ମାରୁଛନ୍ତି, ଏମାନେ ହିଁ ଭାରତ ବର୍ଷରେ ହିଂସା ସୃଷ୍ଟି କରୁଛନ୍ତି, ଦଙ୍ଗା ସୃଷ୍ଟି କରୁଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯେମିତି ଜ୍ଞାନବାପୀ କଥା ଚାଲିଛି, ଆପଣଙ୍କର ବାବରି ମସଜିଦ ଗଲା ପରେ ବର୍ତ୍ତମାନ ଜ୍ଞାନବାପୀ ଚାଲିଛି କଥା, ମଥୁରା କଥା ଚାଲିଛି, ଆପଣଙ୍କର ଅନ୍ୟ ସମସ୍ତ ମସଜିଦ କଥା ଚାଲିଛି।
ଲାଉଡ
କେହି ଜଣେ କାଲି କହୁଥିଲେ ଯେ ତାହେଲେ କିଛି ମସଜିଦ କେତେ ଦେଇଦେଲେ ଯେ କାଲି କ'ଣ ଇଏ ଅବସ୍ଥାର ପରିସମାପ୍ତି ହେଇଯିବ କି? ଇଏ ଅବସ୍ଥାର ପରିସମାପ୍ତି ସେମାନେ କରିବାକୁ ଚାହାନ୍ତି ନାହିଁ। ୟାକୁ ସେମାନେ ଏଇ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ ଚଳେଇ ରଖିବାକୁ ଚାହାନ୍ତି ଯେ ଲୋକେ ମନ୍ଦିରରେ, ଆପଣଙ୍କର ମସଜିଦରେ, ଆପଣଙ୍କର ଗିର୍ଜାରେ, ଆପଣଙ୍କ ଗୁରୁଦ୍ୱାରରେ ଲୋକେ କେବଳ ଏଇ କଥା ସେଠି ଧର୍ମର ସମ୍ପର୍କରେ ଚର୍ଚ୍ଚା ନ କରିକିରି ଲୋକେ କେବଳ ଅନ୍ୟ ଧର୍ମ ପ୍ରତି କିଭଳି ଭାବରେ ଘୃଣା ତିଆରି ହେବ, କିଭଳି ଭାବରେ ମନ ଭିତରେ ଗୋଟେ ବିଦ୍ୱେଷ ଆସିବ, କିଭଳି ଭାବରେ ଗୋଟେ ହିଂସାତ୍ମକ ମାନସିକତା ତିଆରି ହେବ, ସେଥିପାଇଁ ତାକୁ ବ୍ୟବହାର କରାଯାଉଛି। ସେଥିପାଇଁ ସେସବୁ ତିଆରି ହେଇନଥିଲା। ଯଦି ବି ମୁଁ ଜଣେ ସେଥିରେ କୌଣସି ବିଶ୍ୱାସ କରିବା ଲୋକ ନୁହଁ, କିନ୍ତୁ ଧର୍ମ ସମ୍ପର୍କରେ କୁହାଗଲେ ଯାହା କୁହାଯାଏ, ଯାହା ଶୁଣିବାକୁ ମିଳେ, ଯାହା ବହିରେ ପଢ଼ିବାକୁ ମିଳେ ଯେ ଧର୍ମ ହେଉଛି ଅନ୍ୟ ପ୍ରତି ଶ୍ରଦ୍ଧା ତିଆରି କରିବା, ଅନ୍ୟର ବିଚାର ପ୍ରତି, ଅନ୍ୟର ବିଶ୍ୱାସ ପ୍ରତି ଶ୍ରଦ୍ଧା ତିଆରି କରିବା, ସମ୍ମାନ ତିଆରି କରିବା। ଅନ୍ୟର ବିଚାର ପ୍ରତି, ବିଶ୍ୱାସ ପ୍ରତି ଘୃଣା ତିଆରି କରିବା ଧର୍ମ ନୁହେଁ। ଯଦି ଏକଥା କରାଯାଉଛି, ତାହେଲେ ଇଏ ଘୃଣା କରିବା ପାଇଁ କିଏ ତାଙ୍କୁ ଠିକା ଦେଇଛି ବିଜେପି ବାଲାଙ୍କୁ?
ଏ ଘୃଣା କାହିଁକି ତିଆରି ହେଉଛି?
ଏ ହିନ୍ଦୁ ଧର୍ମର ଏମାନେ କ'ଣ ହିନ୍ଦୁ ଧର୍ମର ଠିକାଦାର? ଏମାନେ କ'ଣ ହିନ୍ଦୁ ଧର୍ମର ଠିକା ନେଇଛନ୍ତି? ହିନ୍ଦୁ ଧର୍ମରେ ଯେଉଁମାନେ ଧର୍ମରେ ବିଶ୍ୱାସ କରିବା ଲୋକ ଅଛନ୍ତି, ସେମାନେ ଅନେକ ଲୋକ ଚାହାନ୍ତି ନାହିଁ ଯେ ଏ ପ୍ରକାର ଏକ ହିଂସା, ଏ ପ୍ରକାର ଏକ ବିଦ୍ୱେଷ ତିଆରି ହଉ, ଏ ପ୍ରକାର ଏକ ଜାତିଆଣା, ଏ ପ୍ରକାର ଏକ ସାମ୍ପ୍ରଦାୟିକ ଘୃଣା ତିଆରି ହଉ, ସେମାନେ ଚାହାନ୍ତି ନାହିଁ। କିନ୍ତୁ ସେ ପ୍ରକାର ବ୍ୟବସ୍ଥା ଚାଲିଛି। ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ଅସଲରେ କଥା ହେଉଛି ନିଜର ବିଫଳତାକୁ ଲୁଚେଇବା ପାଇଁ, ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ସେମାନେ ଏ ସମସ୍ତ ପ୍ରୟାସ ଚଳେଇଛନ୍ତି।
କିନ୍ତୁ ରାଧାକାନ୍ତ ବାବୁ, ଭାରତୀୟ ଜନତା ପାର୍ଟିର ଜଣେ ସର୍ବୋଚ୍ଚ ନେତା ତାଙ୍କ ଭାଷଣରେ ସ୍ପଷ୍ଟ ଭାବେ କହୁଛନ୍ତି, ଯୋଉଠି କବର ହବ ସେଠି ଶ୍ମଶାନ ବି ହବ। ମୁଁ ପଚାରିବା ପାଇଁ ଚାହେଁ, ରାଧାକାନ୍ତ ବାବୁ, କଣ କାରଣ ରହିଛି, କିଏ ମନା କରିଛି ଯେ କବର ହବ ଶ୍ମଶାନ ହବ ନାହିଁ, କିଏ ମନା କରିଛି? ଏଭଳି ଉତ୍ତେଜନାକାରୀ ଭାଷଣ ଦେଇକି କଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଏମାନେ ଯେ ଆମେ କେବଳ ଗୋଟିଏ ଧର୍ମର ବିଚାରଧାରାରେ ଚାଲୁ, ଗୋଟେ ଧର୍ମ ସହିତ ଅଛୁ, ଅନ୍ୟ ଧର୍ମମାନଙ୍କୁ ବେଖାତିର କରୁଛୁ?
ନାଇଁ, ମୁଁ ଯଦି ନାଇଁ, ମୁଁ ଯଦି ସେ କଥା ଆପଣଙ୍କୁ କହିବି ଯେ ଏମାନେ କୌଣସି ଧର୍ମ ସାଙ୍ଗରେ ନାହାନ୍ତି, ଏମାନଙ୍କର କୌଣସି କାର୍ଯ୍ୟକ୍ରମ ମୁଁ ଧର୍ମୀୟ କାର୍ଯ୍ୟକ୍ରମ ବୋଲିକିରି ମୁଁ କହିବିନି।
ହେଉଛି ସେଇ ବିଚାରଧାରା।
ଯଦି ମୁଁ ସେ ଧର୍ମୀୟ କାର୍ଯ୍ୟକ୍ରମରେ ବିଶ୍ୱାସ କରେନି, ସେ ଅଲଗା ପ୍ରଶ୍ନ। କିନ୍ତୁ ଏମାନଙ୍କର ଯଦି ଧର୍ମୀୟ କାର୍ଯ୍ୟକ୍ରମ ଯାହା କୁହାଯାଏ, ଯେଉଁ କଥା ମୁଁ ଆଗରୁ କହିଲି ଯେ ଅନ୍ୟ ଲୋକର ବିଶ୍ୱାସ, ଅନ୍ୟ ଲୋକର ଆସ୍ଥା, ଅନ୍ୟ ଲୋକଙ୍କର ଯେଉଁ ତାଙ୍କର ଯେଭଳି ଭାବରେ ଗୋଟେ ଇସଲାମିକ ଧର୍ମର ଯେ ମହମ୍ମଦ ପେଗମ୍ବରଙ୍କର ଯେଉଁ ସମ୍ପର୍କରେ ଯେଉଁ ଏଇ ପ୍ରକାର ତାଙ୍କ ପ୍ରତି ଯେଉଁ ତାଙ୍କର ଶ୍ରଦ୍ଧା ସମ୍ମାନ, ତେଣୁ ତାକୁ ଆହତ କଲା ଭଳିଆ ବା ଆପଣଙ୍କର ଅନ୍ୟ ଧର୍ମର ଲୋକଙ୍କର ଆପଣଙ୍କର ତାଙ୍କର ବିଶ୍ୱାସକୁ ଆହତ କଲା ଭଳିଆ ଯଦି ଏ ପ୍ରକାର ବ୍ୟବହାର କରାଯାଏ। ଆପଣ ଦେଖନ୍ତୁ, ଗଲା ମାନେ ଏମାନେ ଆସିଲା ପରେ ଆପଣଙ୍କର ଯେଭଳି ଭାବରେ ଆପଣଙ୍କର NRC CAA କଥା କରାଗଲା, ଆପଣଙ୍କର ଯେଭଳି ଭାବରେ ବର୍ତ୍ତମାନ ସେଠି ତା ବିରୁଦ୍ଧରେ ପ୍ରତିବାଦ କରାଗଲା ଆପଣଙ୍କର CAA ବିରୁଦ୍ଧରେ, ଏବଂ NRC ସମ୍ପର୍କରେ ଯେଭଳି ଭାବରେ ବର୍ତ୍ତମାନ ଦେଶ ସାରା ଯେଉଁ ପ୍ରକାରର ଚର୍ଚ୍ଚା ଚାଲିଛି, ଏବଂ ଏଇ ଯେଉଁ ହିନ୍ଦୁ ମୁସଲମାନ ଏଜେଣ୍ଡା, ଏଇ ଯେଉଁ ମାଇନରିଟି ମେଜରିଟିର ଏଜେଣ୍ଡା, ଏଇ ଯେଉଁ ମେଜରିଟି କଥା କୁହାଯାଉଛି, ମେଜରିଟି ଆମେ ହିନ୍ଦୁ ବୋଲିକିରି କୁହାଯାଉଛି, ପ୍ରକୃତରେ କ'ଣ ଏମାନେ ହିନ୍ଦୁମାନଙ୍କର ସ୍ୱାର୍ଥ କରିବା ସ୍ୱାର୍ଥ ପାଇଁ ଏମାନେ ଚାହାନ୍ତି କି? ଏମାନେ ହିନ୍ଦୁମାନଙ୍କର ଯେଉଁ ହିନ୍ଦୁ ଧର୍ମରେ ଯେଉଁମାନେ ଅଛନ୍ତି, ଏଇ ଯେଉଁ ହିନ୍ଦୁ ଧର୍ମରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ହିନ୍ଦୁ ଧର୍ମରେ ତ ବିଶ୍ୱାସ କରିବା ଲୋକ ଜାତିଆଣା ଭିତରେ ସେମାନେ ଜାତିଆଣା ଭିତରେ ସେମାନେ ଅଲଗା ହେଇକିରି ଅଛନ୍ତି। ଜାତିଆଣା ଭିତରେ ସେମାନେ ତ ସେମାନଙ୍କ ଭିତରେ ଛୋଟ ବଡ଼ ହେଇକିରି ଅଛନ୍ତି। ସେଥିରେ ତ ଛୁଆଁ ଅଛୁଆଁ ଭେଦଭାବ ଅଛି। ତାହେଲେ ସେ ହିନ୍ଦୁ ଧର୍ମ ଭିତରେ ଯଦି ଏମାନେ ହିନ୍ଦୁ ବୋଲିକିରି ବିଚାର କରୁଛନ୍ତି, ତାହେଲେ ମୋତେ କୁହନ୍ତୁ, ତାହେଲେ ଏଇ ଜାତି ଯେଉଁମାନେ ସେବକାରୀ ବୋଲିକି ନିଜକୁ କହୁଛନ୍ତି, ସେଇ ଯେଉଁମାନେ ଅଛୁଆଁ ବୋଲିକି ନିଜକୁ ସେମାନେ କହୁଛନ୍ତି, ଏଇ ଯେଉଁ ଆପଣଙ୍କର ମନୁବାଦୀ ବ୍ୟବସ୍ଥା ମାନସିକତା, ସେଇ ମନୁବାଦୀ ବ୍ୟବସ୍ଥା ଭିତରେ ଗୋଟାଏ ମଣିଷ, ଯେଉଁମାନେ ଶ୍ରମଜୀବୀ ମଣିଷ, ସେମାନଙ୍କୁ ଛୋଟ କରି ଦେଖିବା, ସେମାନଙ୍କ ପ୍ରତି ଘୃଣା ତିଆରି କରିବା, ଇଏ କେଉଁ ହିନ୍ଦୁ ଧର୍ମରେ ଅଛି?
ଆଜି ବି ଦଲିତ, ପଛୁଆ ବର୍ଗ ସମସ୍ତେ ନିର୍ଯାତନାର ଶିକାର ହେଉଛନ୍ତି। ଆପଣ ପ୍ରତ୍ୟେକ ରାଜ୍ୟକୁ ଦେଖନ୍ତୁ, ସେଠି ଭାରତୀୟ ଜନତା ପାର୍ଟିର ସୋକଲ୍ଡ ହିନ୍ଦୁ ଧର୍ମର ଠିକାଦାର ମାନେ ଚୁପ୍ କାହିଁକି? ଆଜି ଯେତେବେଳେ ଦଲିତ ଉପରେ ଅତ୍ୟାଚାର ହଉଛି, ଆଜି ଯେତେବେଳେ ପଛୁଆ ବର୍ଗ ଉପରେ ଅତ୍ୟାଚାର ହଉଛି, ଯେତେବେଳେ ମନୁବାଦକୁ ବଢାଯାଉଛି, ମେଜରିଟି ମାଇନରିଟିର କଥା କୁହାଯାଉଛି, ସେତେବେଳେ ଏ ସୋକଲ୍ଡ ଠିକାଦାର ମାନେ, ରାଧାକାନ୍ତ ବାବୁ, ଚୁପ୍ କାହିଁକି?
ନାଇଁ, ମୁଁ ଆପଣଙ୍କୁ କହିଦେଲି, ଏଇଟା ଗୋଟେ ବଡ଼ ବା ଏଇଟା ଗୋଟେ ସଂଖ୍ୟାଗରିଷ୍ଠ ଲୋକଙ୍କ ପାଇଁ ବିଜେପି କୌଣସି ତାର ଏଜେଣ୍ଡା ନାହିଁ। ତାର ଏଜେଣ୍ଡା ହେଉଛି ବହୁତ ଅଳ୍ପ ଲୋକ, ସେମାନଙ୍କର ସମ୍ପତ୍ତି ବଢ଼ିବ, ସେମାନଙ୍କର ଶାସନ ପ୍ରତିଷ୍ଠା ହେବ, ସେଇ ଆଭିଜାତ୍ୟ ବର୍ଗର ଶାସନ ରହିବ, ଉଚ୍ଚ ବର୍ଗର ଶାସନ ରହିବ। କିନ୍ତୁ ହିନ୍ଦୁ ଧର୍ମ କଥା କହିଲେ, ଯେହେତୁ ହିନ୍ଦୁ ଧର୍ମ ଭିତରେ ବହୁ ଲୋକ ସରଳ ଭାବରେ ବିଶ୍ୱାସ କରନ୍ତି, ସେଠି ଜାତି ବ୍ୟବସ୍ଥା ରହିବ, ସେଠି ଉଚ୍ଚ ନୀଚ ରହିବ, ସେଠି ସେଇ ହାତ ପାତିକିରି ବା ସେଠି ସେମାନଙ୍କୁ ଲାଭାର୍ଥୀ ବୋଲିକିରି, ଭିକ୍ଷାର୍ଥୀ ବୋଲିକିରି କୁହାଯିବ, ସେମାନେ ବି ରହିବେ, ସେମାନେ ବେକାର ହେଇକି ରହିବେ, ସେମାନଙ୍କର ପିଲା ପାଠ ପଢ଼ିପାରିବେ ନାହିଁ, ସେମାନଙ୍କ ପିଲାଙ୍କ ପାଇଁ ଖଣ୍ଡେ କାମ ମିଳିବ ନାହିଁ, ସେମାନେ ବଞ୍ଚିଲା ଭଳିଆ କୌଣସି ବ୍ୟବସ୍ଥାରେ ବଞ୍ଚିପାରିବେ ନାହିଁ, ସେମାନଙ୍କ ପାଇଁ ଘର, ସେମାନଙ୍କ ପାଖରେ ଘର ଖଣ୍ଡେ ରହିବ ନାହିଁ। ତେଣୁ ଯେତେବେଳେ ଏ ସମସ୍ତ ବ୍ୟବସ୍ଥା ରହିବ, କେବଳ ଏମାନେ ଯେ କେବଳ ମାଇନରିଟି କମ୍ୟୁନିଟିରେ ଥିବା ଲୋକ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏ କ୍ଷତି କରୁନାହାନ୍ତି। ଇଏ ସମୁଦାୟ ଶ୍ରମଜୀବୀ ମଣିଷ ଧର୍ମରେ କିଭଳି ଭାବରେ ବାଣ୍ଟି ହେଇଛି, ସେଟା ଯିଏ ଜନ୍ମ ହେଇଛି ତାର ସେ ଅପରାଧ।
ନାଇଁ ରାଧାକାନ୍ତ, ଜଣେ ଶାସନକର୍ତ୍ତା ଲୋକଙ୍କୁ ସାମାଜିକ ନ୍ୟାୟ ଦେଇପାରୁନାହିଁ, କିନ୍ତୁ ଧାର୍ମିକ ବିଦ୍ୱେଷ ସୃଷ୍ଟି କରାଯାଉଛି, ଧାର୍ମିକ ବିଭେଦ ସୃଷ୍ଟି କରାଯାଉଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏମାନଙ୍କ ଭିତରେ ବିବାଦ ସୃଷ୍ଟି କରାଯାଉଛି, ଭାଇଚାରାକୁ ନଷ୍ଟ କରାଯାଉଛି। ଏହା ଦ୍ୱାରା ଜଣେ ଶାସନକର୍ତ୍ତାକୁ କଣ ମିଳିବ, କଣ ଫାଇଦା ମିଳିବ?
ନାଇଁ, ଆପଣ ଦେଖନ୍ତୁ, ଏଥିରେ ଶାସନକର୍ତ୍ତାଙ୍କୁ ଲାଭ କ'ଣ ମିଳିବ ନ ମିଳିବ ସେଟା ଯେତେ ବଡ଼ ପ୍ରଶ୍ନ ନୁହଁ। ଏଥିରେ ଭାରତବର୍ଷର ଗୋଟାଏ ବଡ଼ ଭାଗ ମଣିଷର ବହୁ ବଡ଼ କ୍ଷତି ହେବ। ସେମାନଙ୍କ ତ ଲାଭ ମିଳିବ, ସେମାନେ କର୍ପୋରେଟ୍ ମାନଙ୍କ ଠାରୁ ବା ବଡ଼ ଲୋକଙ୍କ ଠାରୁ ଟଙ୍କା ଆଣିକରି ଯେଉଁମାନଙ୍କର ସମ୍ପତ୍ତି ବଢ଼େଇଲେ, ଯେଉଁମାନଙ୍କର ଟଙ୍କା କାଲି ଲକ୍ଷ ଟଙ୍କା କୋଟି ଟଙ୍କା ଥିଲା, ସେମାନଙ୍କର 7 ଲକ୍ଷ 8 ଲକ୍ଷ କୋଟି ଟଙ୍କା ହେଲା। ଯାହା ଆପଣ ମୁଁ ରିପୋର୍ଟ କହୁନି, ଯାହା ଅକ୍ସଫାମ୍ ରିପୋର୍ଟ କହୁଛି, ଯିଏ କହୁଛି ଯେ 33 ଘଣ୍ଟାରେ ଆପଣଙ୍କର ଜଣେ, ଆପଣଙ୍କର 30 ଘଣ୍ଟାରେ ଜଣେ ଆରବପତି ହେଉଛି, 33 ଘଣ୍ଟାରେ 10 ଲକ୍ଷ ଲୋକ ଗରିବ ହେଉଛନ୍ତି। ଆପଣ ବିଚାର କରନ୍ତୁ ଯେ ସେମାନଙ୍କର ଅବସ୍ଥା, ଗରିବ ମାନେ କ'ଣ? ଏଠି ଗରିବ କଥା କହିଲେ ଆପଣଙ୍କର ଯେଉଁ କ୍ଷତି ହେବ, ସେ କ୍ଷତି ଲୋକଙ୍କର ହେଉଛି ଏବଂ କ୍ଷତି ଲୋକଙ୍କର ହେଉଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବି। ଯଦି ଏ ଦେଶରେ ଆପଣଙ୍କର ଡିମନିଟାଇଜେସନ୍ ହେଲା, ଏ ଦେଶରେ ଜିଏସଟି ହେଲା, ଏ ଦେଶରେ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ନିଆହେଉଛି, ଇଏ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କର ହିତ ପାଇଁ ନିଆଯାଉନି। ଇଏ ସମୁଦାୟ ଗୋଟେ ବଡ଼ ଭାଗ ଲୋକଙ୍କର ହିତ ପାଇଁ ନିଆଯାଉନି। ଇଏ ନିଆଯାଉଛି ସେମାନଙ୍କର ଆଧିପତ୍ୟ ତିଆରି କରିବା ପାଇଁ। ସେମାନେ ଆଧିପତ୍ୟ ବଳରେ କାଳେ ଲୋକେ, ବାରମ୍ବାର ଆପଣଙ୍କୁ ମୁଁ କହୁଛି, କାଳେ ଲୋକେ ରାସ୍ତାକୁ ବାହାରିବେ, କାଳେ ଲୋକେ ରାସ୍ତା ବାହାରିକିରି ପ୍ରଶ୍ନ କରିବେ, ସେଥିପାଇଁ ଲୋକଙ୍କ ଭିତରେ ଏପରି ଏକ ବିଚାର, ଏପରି ଏକ ବିତର୍କ ତିଆରି କର, ଏପରି ଏକ ସମ୍ବେଦନଶୀଳ, ଏପରି ଏକ ଆସ୍ଥା ଥିବା, ବିଶ୍ୱାସ ଥିବା ସରଳ ଲୋକଙ୍କ ଭିତରେ ଏକ ମାନସିକତା ତିଆରି କର ଯେ ଲୋକେ ପରସ୍ପର ବିରୁଦ୍ଧରେ କେମିତି ଲଢ଼ିବେ, ଲୋକେ ଆଉ ଆମ ଆଡ଼କୁ ଅନେଇବେ ନାହିଁ, ଲୋକେ ବିଜେପି ସରକାରକୁ ପ୍ରଶ୍ନ କରିବେ ନାହିଁ, ଲୋକେ ସରକାରମାନଙ୍କୁ ପ୍ରଶ୍ନ କରିବେ ନାହିଁ ଯେ ଆମକୁ କାହିଁକି, ଆମେ 75 ବର୍ଷ ପରେ ଆମକୁ କାହିଁକି 170 ଗ୍ରାମ ଚାଉଳ ଦିନକୁ ଦିଆଯାଉଛି ଖାଦ୍ୟ ସୁରକ୍ଷା ନାଁରେ?
ଏ ହିସାବ ମାଗିବେନି।
ହିସାବ ମାଗିବେ ନାହିଁ ଯେ ଆମକୁ କାହିଁକି 1,20,000, 30,000 ଟଙ୍କାର ଘର ଖଣ୍ଡେ ଦିଆହେଉଛି, ଯେଉଁ ବଖରାଏ ଘରେ ଆମେ ଆମ ପରିବାରର ପାଞ୍ଚଟା ଲୋକ ଚଳିବୁ। ସେମାନେ ହିସାବ ମାଗିବେ ନାହିଁ ଯେ ମାସକୁ 500 ଟଙ୍କା ଆମକୁ କାହିଁକି ଦିଆହେଉଛି, ଯେ ଯେଉଁଥିରେ ଅନ୍ତତଃ ଜଣେ 60 ବର୍ଷ ପରେ 500 ଟଙ୍କାରେ ଚା ଟିକେ ତାକୁ ପିଇବାକୁ ମିଳିବ ନାହିଁ, ଔଷଧ ଖାଇବା ତ ଦୂରର କଥା, ପେଟ ଖାଇବା ତ ଅଲଗା କଥା।
ରାଧାକାନ୍ତ ବାବୁ, ନିର୍ବାଚନରେ ମାନେ 1500, 2000, 3000 କୋଟି ଟଙ୍କା ଉଡ଼େଇ ଦଉଛନ୍ତି। ଗୋଟେ ଗୋଟେ ନିର୍ବାଚନୀ ସଭାରେ 10ରୁ 15 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉଠି ଗରିବ ଲୋକ, ସାଧାରଣ ଲୋକ ଦୁଇ ଓଳା ଭଲସେ ପେଟରେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି ପ୍ରତିଦିନ। କିନ୍ତୁ ଏମାନେ ନିଜର ରାଜନୈତିକ ଫାଇଦା ପାଇଁ, ନିଜର ପ୍ରଚାର ପାଇଁ, ନିଜର ପ୍ରସାର ପାଇଁ କୋଟି କୋଟି ଟଙ୍କା ଉଡ଼େଉଛନ୍ତି।
ନାଇଁ, ସେଥିପାଇଁ ମୁଁ ଆପଣଙ୍କର ଜରିଆରେ ଏ ପ୍ରଶ୍ନ ଯେଉଁ ବନ୍ଧୁମାନେ ଆକୁ ଶୁଣୁଛନ୍ତି, ବିଚାର କରୁଛନ୍ତି, ତାଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ପ୍ରକୃତରେ ଯଦି ଏ ଦେଶରେ ଅର୍ଥନୈତିକ ଆର୍ଥିକ ଅଭିବୃଦ୍ଧି ହେଉଛି, ଯଦି ଦେଶର ସମୃଦ୍ଧି ହେଉଛି, ତାହେଲେ କାମ କରୁଥିବା ଲୋକଙ୍କୁ କାହିଁକି ଠିକାରେ ରଖାହେଉଛି, ସେ କେନ୍ଦ୍ରର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ? ଦ୍ୱିତୀୟରେ, କାହିଁକି ପୁରୁଣା ପେନସନ୍ ବ୍ୟବସ୍ଥାକୁ ଉଠେଇ ଦିଆହେଇକିରି ନ୍ୟୁ ପେନସନ୍ ସ୍କିମ୍ରେ ତିଆରି କରାହେଉଛି ସମସ୍ତ ବ୍ୟବସ୍ଥା? କ'ଣ ପାଇଁ ଇଏ ଦେଶରେ ଦେଶର ସମ୍ପତ୍ତିକି ବିକ୍ରି କରାହେଉଛି?
ଜବାବ ଅଛି?
ୟାର ଜବାବ ଜବାବ ମାଗିବାକୁ ପଡ଼ିବ।
ୟାର ଜବାବ ଅଛି?
ସେଥିପାଇଁ ଆମକୁ ପ୍ରଶ୍ନ କରିବାକୁ ପଡ଼ିବ ଯେ ୟାର ଦ୍ୱାରା ଯେଉଁ କ୍ଷତି ହେବ, ଯେଉଁ କ୍ଷତି ହେଉଛି, ସର୍ବସାଧାରଣଙ୍କର ସମ୍ପତ୍ତି, ଯିଏ ଲୋକଙ୍କ ହାତରେ, ଲୋକଙ୍କର ଯେଉଁ ସମ୍ପତ୍ତି ଥିଲା, ସେ ସମ୍ପତ୍ତି ଅଳ୍ପ କେଇ ଜଣ ଲୋକଙ୍କ ହାତକୁ ବିକ୍ରି ହେଉଛି। ମୁଁ ସୁନୀଲ ବାବୁ ଆପଣଙ୍କ ଜରିଆରେ ଖାଲି ଏକଥା କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଯେଉଁ ଚାଉଳ ଗଣ୍ଡାକ ମିଳୁଛି, ସେ ଚାଉଳ ଗଣ୍ଡାକର ଯେଉଁ ତାର ଷ୍ଟୋରେଜ କରିବା ପାଇଁ ଯେଉଁ କ୍ଷମତା, ସେ କ୍ଷମତା ଆଉ ଆମର ଭାରତ ସରକାରଙ୍କର ପାଖରେ ନାହିଁ। ସେ କ୍ଷମତା ଗୁଡ଼ିକ ବର୍ତ୍ତମାନ କର୍ପୋରେଟ ମାନଙ୍କୁ ଦିଆହେଉଛି। ଆପଣଙ୍କର ଆଦିତ୍ୟ ବିର୍ଲା ହୁଅନ୍ତୁ ବା ଆପଣ ଆଦାନୀ ଗ୍ରୁପ ହୁଅନ୍ତୁ, ଏମାନେ ବର୍ତ୍ତମାନ ଏମାନଙ୍କର ଯେଉଁ ବଡ଼ ବଡ଼ ସାଇଲୋ ଅଛି, ଫୁଡ କର୍ପୋରେସନ ଇଣ୍ଡିଆ ଭଳିଆ ଯେଉଁ ୱେୟାର ହାଉସ୍ ଥିଲା, ଯେ ବଡ଼ ବଡ଼ ଜାଗା ଅଛି, ଯେଉଁଟା ଆପଣଙ୍କର ଆଧୁନିକ ମେସିନ୍ ମାନଙ୍କ ଦ୍ୱାରା ଯେଉଁଠି ଆପଣଙ୍କର ଲୋଡ଼ିଂ ଅନଲୋଡ଼ିଂ ହେଉଛି, ସେ ସମସ୍ତ ବ୍ୟବସ୍ଥା ଗୁଡ଼ିକ ସେମାନଙ୍କ ହାତକୁ ଦେଇ ଦିଆଯାଇଛି।
ରାଧାକାନ୍ତ ବାବୁ, ଲୋକଙ୍କୁ ଏତେ ବିଭ୍ରାନ୍ତ ଭିତରେ ରଖି ଦିଆଯାଇଛି, ଏତେ ବିଦ୍ୱେଷ ଭିତରେ ରଖାଯାଇଛି, ଧର୍ମକୁ ନେଇକି, ଜାତିଆଣକୁ ନେଇକି ଏତେ ବିଭ୍ରାଟ କରାଯାଇଛି ଯେ ଲୋକ ମୂଳ ପ୍ରସଙ୍ଗକୁ ଭୁଲିଗଲେଣି। ଯୋଉ ତେଲ ଲିଟର 60 ଟଙ୍କାରେ କିଣୁଥିଲେ, ଆଜି 250 ଟଙ୍କାରେ କିଣୁଛନ୍ତି। କିନ୍ତୁ ଲୋକ ଭୁଲିଗଲେଣି ଯେ ଆମେ 60 ଟଙ୍କାରେ ଏଇ 6 ମାସ ତଳେ, 6 ବର୍ଷ ତଳେ କିଣୁଥିଲୁ। ଏଭଳି ବିଭ୍ରାନ୍ତି କରାଯାଉଛି। ଆପଣମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଆପଣଙ୍କୁ ଲୁଟ୍ କରୁଛନ୍ତି, କିନ୍ତୁ ଲୋକ ନୀରବ ଅଛନ୍ତି, ଚୁପ୍ ଅଛନ୍ତି।
ନାଇଁ, ତାର ସବୁଠୁ ବଡ଼ କଥା ହେଉଛି ଯେ ମୁଁ ତ ନିବେଦନ କରିବି ଯେ ଯେଉଁ ବନ୍ଧୁମାନେ, ଯେଉଁମାନେ ଅନ୍ତତଃ ଇଏ ଦେଶକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଏ ସମାଜରେ ଆପଣାପଣିଆ ଭାଇଚାରା, ଶାନ୍ତି, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ ଦେଶର ଆଗକୁ ଯାଉ, ଆଗକୁ ଯିବା ଅର୍ଥ ହେଉଛି ଏ ଦେଶରେ ଯେଉଁମାନେ ଶ୍ରମଜୀବୀ ଜନଗଣ, ଆମର ଏଠି ସବୁ ସର୍ବନିମ୍ନ ମଜୁରୀ ମିଳେ, ସର୍ବନିମ୍ନ ସହାୟକ ମୂଲ୍ୟ ମିଳେ, ଆମର ଏଠି ସର୍ବାଧିକ କିଛି ମିଳେ ନାହିଁ। ଆମର ଯେଉଁ ସର୍ବନିମ୍ନ ଯେଉଁ ମାନସିକତା ଅଛି, ଯେଉଁ କଥା ମୁଁ ଗଲା ଥର ଗଲା ଟିକେ ଆଗରୁ କହୁଥିଲି ଯେ ଯେଉଁ ସମୃଦ୍ଧି ହେଉଛି ସେ ସମୃଦ୍ଧିରେ କିଏ ଭାଗିଦାରୀ ହେଉଛି?
କିଏ?
କିଏ ଭାଗିଦାରୀ ହେଉଛି ସେ ସମୃଦ୍ଧିରେ? ଏବଂ ସେ ସମୃଦ୍ଧି ଇଏ ଦେଶରେ ଯେଉଁମାନେ 80 କୋଟି ଲୋକ ଲାଭାର୍ଥୀ ବୋଲିକିରି କୁହାଯାଉଛି, ଯେଉଁମାନଙ୍କୁ ଭିକ୍ଷାର୍ଥୀ ସ୍ଥିତିକି ନିଆଗଲା, ନିଆଯାଇଛି, ମୁଁ ଖାଲି ଏ ସରକାରଙ୍କୁ ଦୋଷ ଦେଉନି, ଏବଂ ସେଇମାନେ କିଭଳି ବିଚାର କରିବେ ଏ ଦେଶକୁ ସେମାନେ ରକ୍ଷା କରିବେ? ଇଏ ସାମ୍ପ୍ରଦାୟିକ ଉତ୍ତେଜନା ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ଅନ୍ଧଭକ୍ତ ସାଜିଛନ୍ତି, ଯେଉଁମାନେ ଅନ୍ଧ ଭାବରେ ସେମାନଙ୍କୁ ସମର୍ଥନ କରୁଛନ୍ତି, ସେମାନେ ବି ବିଚାର କରିବାର ବଳ ଆସିଛି। ଇଏ ସମାଜ ରହିବ, ଏ ଦେଶ ରହିବ ନା? ଏ ଦେଶରେ ଯେଭଳି ଭାବରେ ବର୍ତ୍ତମାନ ବିପଦ ଆସିଛି ଯେ କୋଟି କୋଟି ଲୋକ ଯାଇକରି ବାହାରେ, ପାଖାପାଖି 3 କୋଟି ଲୋକ କାମ କରୁଛନ୍ତି ଆପଣଙ୍କର ଇସଲାମିକ କଣ୍ଟ୍ରି ମାନଙ୍କରେ, ସେମାନେ ବହୁତ ବୈଦେଶିକ ପୁଞ୍ଜି ପଠାଉଛନ୍ତି ଏଠିକି, ଯାହାଦ୍ୱାରା ଅନ୍ତତଃ ଆମର ବୈଦେଶିକ ଭଣ୍ଡାର, ମୁଦ୍ରା ଭଣ୍ଡାର ସମୃଦ୍ଧ ହେଇଛି। ଏବଂ ସେଠି ଯଦି ସେମାନେ ଚାଲି ଆସନ୍ତି, ସେଠି ଯଦି ପଇସା ଆସିବା କମିଯାଏ,
କଣ ପରିସ୍ଥିତି? ଏ କଥାକୁ ଥରେ ବି ବିଚାର କରାଯାଏ?
ତାହେଲେ ତାକୁ ବିଚାର କରିବାକୁ ପଡ଼ିବ ଯେ ସେଠି କ'ଣ ପରବର୍ତ୍ତୀ ପରିସ୍ଥିତି ହେବ।
ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ପାଇଁ ଆଜି 3 କୋଟିରୁ 5 କୋଟି ଲୋକଙ୍କର ଜୀବିକା ଠପ୍ ହେବାକୁ ବସିଲାଣି। କେବଳ ଜୀବିକା ନୁହେଁ, ଭାରତର ବ୍ୟବସାୟ ଛିନ୍ନ ହେବାକୁ ବସିଲାଣି। ଏ ବାବଦରେ ବିଚାର କରାଯାଉ ନାହିଁ।
ଏବଂ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି ସୁନୀଲ ବାବୁ ଯେ ଆମେରିକାର ଯେ ଯାହାକୁ କହୁଛନ୍ତି ବୈଦେଶିକ ମନ୍ତ୍ରୀ, ସେ ବର୍ଷେ ତଳେ ଯେତେବେଳେ ଆମର ବାହାରିଲା ଯେ ଏଠି ଆମର ଧାର୍ମିକ ସ୍ୱାଧୀନତା ନାହିଁ ଆମ ଦେଶରେ, ଏଠି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ସେ ନିଜକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ କହିକିରି ମାନେ ବାଟ ଚାଲିବ, ସେ ସମ୍ଭାବନା, ସେ ସୁଯୋଗ ଆଉ ନାହିଁ, ସେ ପ୍ରକାର ପରିବେଶ ଆଉ ନାହିଁ। ଲୁଚିକି ସେମାନେ ବଞ୍ଚନ୍ତି, ସେମାନଙ୍କ ଭିତରେ ଏତେ ଅସୁରକ୍ଷା ଭାବ। ତେଣୁ ସେମାନେ କିଭଳି ଭାବରେ ଏ ଦେଶରେ ଆମେ କହିବା ଯେ ଆକୁ ନେଇକି ପ୍ରଗତି ହେବ? ଏ ଦେଶରେ ଗୋଟେ ଅସୁରକ୍ଷା ଭାବ ନେଇକି ଯଦି 20 କୋଟି ଲୋକ ବଞ୍ଚନ୍ତି, ସେ ଲୋକ ଏ ଦେଶର ନାଗରିକ, ଏ ଦେଶର ସେମାନଙ୍କର ଦେଶ ଗଢ଼ିବାର ସେମାନଙ୍କର ଅବଦାନ ଅଛି। ଏବଂ ଯେଉଁମାନେ କହୁଛନ୍ତି ସେମାନେ ବିଦେଶୀ ବୋଲିକିରି, ସେମାନେ ଇତିହାସକୁ ପଢ଼ନ୍ତୁ, ସେମାନେ କିଏ, ସେମାନେ କେଉଁଠୁ ଆସିଥିଲେ। ଏବଂ ପ୍ରକୃତରେ ଯଦି ବିଦେଶୀ ବୋଲିକିରି ସେମାନଙ୍କୁ କୁହାଯାଉଛି ବୋଲିକିରି ଯେଉଁମାନେ କହୁଛନ୍ତି, ସେମାନେ ପ୍ରକୃତରେ ଅନ୍ଧ ଭାବରେ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି? ପ୍ରକୃତରେ ଇତିହାସକୁ ପଢ଼ନ୍ତୁ, ଜାଣନ୍ତୁ। ଯଦି ଦେଶକୁ ରକ୍ଷା କରିବାକୁ ଯଦି ଦେଶକୁ ଭଲ ପାଉଛନ୍ତି, ତାହେଲେ ଏ ଦେଶରେ ଅନ୍ତତଃ ଆମକୁ ଏ ସାମ୍ପ୍ରଦାୟିକ ବିଦ୍ୱେଷରୁ, ଜାତିଆଣା ବିଦ୍ୱେଷରୁ ଆମକୁ ସେଥିରୁ ବିଚାର କରିକିରି ଅନ୍ତତଃ କିଭଳି ଭାବରେ ଆମ ଭିତରେ ଗୋଟେ ଭାଇଚାରା ଫେରିବ, କିଭଳି ଭାବରେ ଆମ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେବ, ଆମେ ବିବିଧତା ଭିତରେ କେମିତି ଏକତାକୁ ଖୋଜିବା, ଆପଣାପଣିଆ ଖୋଜିବା ଏବଂ ଆମେ ମଣିଷ ପରି ବଞ୍ଚିବା। ସେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁ, ଇସଲାମ ଧର୍ମରେ ବିଶ୍ୱାସ କରୁ କିମ୍ବା ଶିଖ ଧର୍ମରେ ବିଶ୍ୱାସ କରୁନା କାହିଁକି, ସେଥିରେ କେମିତି।
ଯେଉଁ
ଏବଂ ଯେଉଁ ମଣିଷ, ମୁଁ ଆପଣଙ୍କୁ ପଚାରୁଛି, ଜଣେ ଯେଉଁ ଜାତିରେ ଜନ୍ମ ହେଇଛି ତାର କ'ଣ ଅପରାଧ?
କଣ ଅପରାଧ?
ସେ କେମିତି ଜାଣିବ ସେ କେଉଁ ଜାତିରେ ଜନ୍ମ ହେଲା? ସେ ଜନ୍ମ ହେଲା ପରେ ତା ପରିବାର ଲୋକ ତାକୁ କହିଲେ, ତମେ ତାକୁ ଛୋଟ ଭାବିବ କିମ୍ବା ବଡ଼ ଭାବିବ, ତାର କୌଣସି ଆପଣଙ୍କର ମନ୍ଦିର ପ୍ରବେଶ କରିବା ଅଧିକାର ନାହିଁ, ତାର ମନ୍ଦିର ଯାଇକି ପୂଜା କରିବାର ଅଧିକାର ନାହିଁ, ତାର ଯାଇକରି ଆପଣଙ୍କର କୌଣସି ଜାଗାରେ ପହଞ୍ଚିକରି ସେ ତାର ହକ୍ ଖୋଜିବାର ଅଧିକାର ନାହିଁ। ଇଏ ଦେଶରେ ମୁଁ ଆପଣଙ୍କୁ କହି ରଖୁଛି, ଇଏ ଦେଶରେ ବର୍ତ୍ତମାନ ଆମ ରାଜ୍ୟ ହଉ, ଆମ ଦେଶ ହଉ, ଏ ଦେଶରେ କେଉଁମାନେ ସବୁଠୁ ବେଶୀ ଭାଗ ମଣିଷ, ସେମାନଙ୍କର ନା ରହିବାକୁ ଘର ଅଛି, ନା ଆପଣଙ୍କର ଦୁଇ ଓଳି ଖାଇବାକୁ ଅଛି, ନା ସେମାନଙ୍କର ପିଲାଙ୍କ ପାଇଁ କାମ ଅଛି, ନା ତାଙ୍କ ପିଲାଙ୍କ ପାଇଁ ଶିକ୍ଷା ଅଛି। ସେ ସମ୍ପର୍କରେ ସେ ସମ୍ପର୍କରେ ବିଚାର ନ କରିକିରି ବିଚାର ହେଉଛି ଯେ ସେ ଯେଉଁ ଅସଲ କଥାକୁ ଲୁଚେଇବା ପାଇଁ ଯେଉଁ ସେମାନଙ୍କର ଉଦ୍ଦେଶ୍ୟ ଅଛି, ଯେ ଉଦ୍ଦେଶ୍ୟ ହେଉଛି ଇଏ ଦେଶରେ କିଭଳି ଭାବରେ ବିଦ୍ୱେଷ ତିଆରି ହେଉ, ସେ ସମ୍ପ୍ରଦାୟ ଭିତରେ ହଉ, ଇଏ ଜାତି ଭିତରେ ହଉ, ଇଏ ହଉଛି ଅସଲ ଉଦ୍ଦେଶ୍ୟ।
ଏ ବାବଦରେ ଆଲୋଚନା ହଉନି। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, କିନ୍ତୁ last last comment. ଲାଷ୍ଟ କମେଣ୍ଟ ରାଧାକାନ୍ତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଜାତି ଧର୍ମକୁ ନେଇକି ଯୋଉ ଧର୍ମ ରକ୍ଷକ ମାନେ ଭାରତୀୟ ଜନତା ପାର୍ଟିର ପ୍ରତିଦିନ ଟିଭି ଡିବେଟରେ ଚିତ୍କାର କରୁଛନ୍ତି ଯେ ଆମେ ହିନ୍ଦୁ ଧର୍ମକୁ ରକ୍ଷା କରୁଛୁ, ବରଂ ଭାରତ ବର୍ଷ ଯୁଆଡ଼େ ଯାଉଛ, ଭାରତର ଅର୍ଥନୈତିକ ସ୍ଥିତି କାଙ୍ଗାଳ ହେଇଯାଉ, ତାର ମତଲବ ନାହିଁ, କିନ୍ତୁ ଆମେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଯାଉ। ମୁଁ ପଚାରିବା ପାଇଁ ଚାହେଁ ରାଧାକାନ୍ତ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଏମାନଙ୍କ ଏ ଜାତି ଧର୍ମ ର ରାଜନୀତି ପଛର ଯୋଉ ମନ୍ଦ ଉଦ୍ଦେଶ୍ୟଟି ଆପଣ ସ୍ପଷ୍ଟ କରିସାରିଛନ୍ତି, ଯେ ଏମାନଙ୍କ ପର୍ଦ୍ଦା ପଛର ରହସ୍ୟ କଣ ଏକଥା ଆପଣ ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ଯୋଉମାନେ ଧର୍ମ ଯାଜକ ପାଲଟି ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ଧର୍ମ ରକ୍ଷକ ପାଲଟିଛନ୍ତି, ପ୍ରତିଦିନ ପ୍ରତିଟି ଲୋକଙ୍କ ମୁଣ୍ଡ ଭିତରେ, ମସ୍ତିଷ୍କ ଭିତରେ ଅନ୍ୟ ଧର୍ମ ପ୍ରତି ଯୋଉ ବିଦ୍ୱେଷ ସୃଷ୍ଟି କରାଯାଉଛି, ଯୋଉ ଭୟ ସୃଷ୍ଟି କରାଯାଉଛି, ଯୋଉ ଆତଙ୍କ ସୃଷ୍ଟି କରାଯାଉଛି ଏକ ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ, ଏହାକୁ କଣ କୁହାଯିବ? ଏମାନଙ୍କ ମାନସିକତାକୁ କଣ କୁହାଯିବ? ଯଦି ଏମାନେ ଲମ୍ବା ସମୟ ଧରିକି ଶାସନରେ ରୁହନ୍ତି, ଭାରତର ସ୍ଥିତି କଣ ହବ? ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ।
ନାଇଁ, ଆପଣ ମୁଁ ମାନେ ଏଇଥିରୁ ସେମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ, ସେମାନଙ୍କର ଏଇ ଯେଉଁ ଭାବରେ ଉଗ୍ର ଭାବରେ, ଯୋଜନାବଦ୍ଧ ଭାବରେ ସେମାନେ ଯେଭଳି ଭାବରେ ଏଇ କଥାକୁ, ଖାଲି ସେମାନେ ନୁହନ୍ତି, ଯେଉଁମାନଙ୍କୁ ଲୋକେ ବିଚାର କରୁଥିଲେ ଏମାନେ ହେଉଛନ୍ତି ଧର୍ମରକ୍ଷକ ବୋଲିକିରି, ଆପଣ ଦେଖିବେ ଯେଭଳି ଭାବରେ ମସଜିଦ ଆଗରେ ଜଣେ ଆପଣଙ୍କର ଧର୍ମଗୁରୁ ଯେଭଳି ଭାବରେ ତାଙ୍କର ମା, ତାଙ୍କର ଭଉଣୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରିବା ପାଇଁ ଆହ୍ୱାନ ଦେଉଛନ୍ତି, ତାଙ୍କ ଧର୍ମ ସଂସଦ ତିଆରି କରିକିରି ହଜାର ହଜାର ଧର୍ମଗୁରୁମାନେ ଯେଭଳି ଭାବରେ ହତ୍ୟା କରିବା ପାଇଁ ଆପଣ ଆହ୍ୱାନ ଦେଉଛନ୍ତି, ସେମାନେ ଜାଣିସାରିଲେଣି, ସେମାନେ ବୁଝିସାରିଲେଣି ଯେ ଏମାନଙ୍କର ଅସଲ ଏଜେଣ୍ଡାକୁ ଲୋକେ ବୁଝୁଛନ୍ତି, ସେମାନଙ୍କର ଭିତରି ଏଜେଣ୍ଡାକୁ ଲୋକେ ଜାଣୁଛନ୍ତି, ଲୋକେ ବୁଝୁଛନ୍ତି।
ଲୋକ ବୁଝିଲେଣି, ଲୋକ ବୁଝିଲେ,
ଏବଂ ଯେଉଁମାନଙ୍କୁ ମୁଁ ଆପଣ ଯେଉଁମାନେ ଯେଉଁ ଅନ୍ଧ ଭାବରେ ବା ଯେଉଁମାନେ ସରଳ ଭାବରେ, ମୁଁ ସେମାନଙ୍କୁ ଅନ୍ଧଭକ୍ତ ବୋଲିକିରି କହୁନି, ମୁଁ ସେମାନଙ୍କୁ ସମ୍ମାନ ସହିତ କହିବାକୁ ଚାହୁଁଛି ଯେ ସେମାନେ ସରଳ ଭାବରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ଯେ ଏମାନେ ଧର୍ମରକ୍ଷକ, ମୁଁ ସେମାନଙ୍କୁ ନିବେଦନ କରିବି, ସେମାନେ ଧର୍ମରକ୍ଷକ ନୁହନ୍ତି, ଦେଶ ରକ୍ଷକ ନୁହନ୍ତି, ସେମାନେ ହେଉଛନ୍ତି, ଇଏ ହେଉଛି ଗୋଟେ ଅଧର୍ମର କାମ, ଇଏ କୌଣସି ଧର୍ମର କାମ ନୁହଁ। ଅନ୍ୟ ପ୍ରତି ହିଂସା, ଅନ୍ୟ ପ୍ରତି ବିଦ୍ୱେଷ, ଅନ୍ୟ ପ୍ରତି ଘୃଣା, ଅନ୍ୟକୁ ଛୋଟ କରି ଦେଖିବା, ଇଏ କୌଣସି ଧାର୍ମିକ କାମ ନୁହଁ। ଯାହା ଧର୍ମ ସମ୍ପର୍କରେ ମୁଁ ଜାଣିଛି, ମୁଁ ପଢ଼ିଛି, ମୁଁ ଯେତିକି ବୁଝିଛି, କିନ୍ତୁ
କଥା ଭାରତୀୟ ଜନତା ପାର୍ଟିର ସେ ନେତାମାନେ ବୁଝିବା ଉଚିତ, ଜାଣିବା ଉଚିତ।
କିନ୍ତୁ କିନ୍ତୁ ସେଟା ଲୋକେ ବୁଝୁଛନ୍ତି, ଲୋକେ ବୁଝିବେ। ମୁଁ ପୁଣି ନିବେଦନ କରିବି ଆପଣଙ୍କ ଜରିଆରେ ଯେ ଅନ୍ତତଃ ଯେଉଁମାନେ ସରଳ ଭାବରେ, ଯେଉଁମାନେ ଆପଣଙ୍କୁ, ଆପଣ ଯେଉଁମାନଙ୍କୁ ଭକ୍ତ ବୋଲିକିରି କହୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରୁଛି, ଯେଉଁମାନେ ସରଳ ଭାବରେ ସେମାନଙ୍କୁ ବୁଝୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ବିଚାର କରନ୍ତୁ। ଯଦି ପ୍ରକୃତରେ ଚାହାନ୍ତି ସେମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ, ଯଦି ପ୍ରକୃତରେ ଚାହାନ୍ତି ଏ ଦେଶକୁ ରକ୍ଷା କରିବା ପାଇଁ, ଏ ଦେଶକୁ ଆଗକୁ ନେବା ପାଇଁ, ଏ ସମାଜକୁ ଆଗକୁ ନେବା ପାଇଁ, ସେମାନେ ଅନ୍ତତଃ ଏଥିରୁ କ୍ଷାନ୍ତ ହୁଅନ୍ତୁ, ଏଇ ହିନ୍ଦୁ ମୁସଲମାନ ବିଦ୍ୱେଷରୁ କ୍ଷାନ୍ତ ହୁଅନ୍ତୁ, ଆମ ଭିତରେ ଆପଣା ପଣିଆ ବଢ଼ୁ। ସେଥିରେ ଧର୍ମ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ଅତୀତରେ, ଅନ୍ତତଃ ସେ କଥା ଆଗାମୀ ଦିନରେ ପ୍ରମାଣ ହେବ ଯେ ମଣିଷ ପଣିଆ ହେଉଛି ସବୁ ଧର୍ମର ଉପରେ। ଏଇ କଥା ଆପଣଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହେଁ। ମୁଁ ଆଶା କରୁଛି ଏ ବିଚାର କରିବେ ସେମାନେ ଏବଂ ଏ ବିଚାର କରିବେ ସେମାନେ, ଭୂମିକା ନେବେ ଏବଂ ସେ ଭୂମିକା ଆମକୁ ଆଗାମୀ ଦିନରେ ଗୋଟେ ନୂଆ ସମ୍ଭାବନା, ନୂଆ ଦିଗ ଦେଖାଇବା ପାଇଁ, ନୂଆ ବାଟ ଦେଖାଇବା ପାଇଁ, ନୂଆ ଗୋଟେ ସମ୍ଭାବନା ତିଆରି କରିବା ପାଇଁ ନିଶ୍ଚୟ ସହାୟକ ହେବ। ଇଏ ମୁଁ ଆପଣଙ୍କ ଜରିଆରେ ସେମାନଙ୍କ ପାଖରେ ମୁଁ ନିବେଦନ କରିବାକୁ ଚାହେଁ।
ନିଶ୍ଚିତ ଭାବେ ଯୋଉ ଅନ୍ଧଭକ୍ତମାନେ, ଯୋଉମାନେ ଜାତିଆଣକୁ ନେଇକି, ସାମ୍ପ୍ରଦାୟିକକୁ ନେଇକି, ଧର୍ମକୁ ନେଇକି ଯୋଉମାନେ ରାଜନୀତି କରୁଛନ୍ତି, ବିଦ୍ୱେଷ ସୃଷ୍ଟି କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି, ସେମାନେ ସତର୍କ ହେବାର ଆବଶ୍ୟକତା ରହିଛି। ଆଜି ସାରା ଭାରତ ଚାହୁଁଛି ବିକାଶ। ଯୋଉ କଥା ଆପଣମାନେ ଆପଣଙ୍କ ଭାଷଣରେ କହିଥିଲେ ଯେ ଭାରତ ପୃଥିବୀର ସବୁଠୁ ସର୍ବଶ୍ରେଷ୍ଠ ଅର୍ଥନୈତିକ ଦେଶ ହବ, 8 ବର୍ଷ ଶାସନ ସରିଗଲା। ଆଜି ଭାରତ ଶ୍ରୀଲଙ୍କା, ପାକିସ୍ତାନ ଭଳି ଅର୍ଥନୈତିକ ସ୍ଥିତି ସହିତ ସଂଗ୍ରାମ। ଭାରତର ପ୍ରତିଟି ଲୋକ ଚାକିରି ପାଇଁ, ନିଯୁକ୍ତି ପାଇଁ, ରୋଜଗାର ପାଇଁ, ନିଜ ପେଟ ପାଇଁ ସଂଗ୍ରାମ କରୁଛନ୍ତି। କେବଳ ସେତିକି ନୁହେଁ ଦର୍ଶକ, ପ୍ରତିଦିନ ଗଣମାଧ୍ୟମରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏମାନଙ୍କୁ ନେଇକି, ଧର୍ମକୁ ନେଇକି ଯେଉଁଭଳି ଭାବେ ବିଦ୍ୱେଷ ସୃଷ୍ଟି କରାଯାଉଛି, ଅହମ ସୃଷ୍ଟି କରାଯାଉଛି, ଘୃଣା ସୃଷ୍ଟି କରାଯାଉଛି, ଏହା ଦ୍ୱାରା ଆପଣଙ୍କ ପାଖରେ ରହୁଥିବା ପଡ଼ୋଶୀ ଥିବା, ଆପଣଙ୍କ ସମାଜରେ ରହୁଥିବା ବିଭିନ୍ନ ଧର୍ମ, ବିଭିନ୍ନ ଜାତି ମଧ୍ୟରେ ଭୟଙ୍କର ଅସନ୍ତୋଷ ସୃଷ୍ଟି ହେଉଛି, ଯାହାଦ୍ୱାରା ଦର୍ଶକ ବନ୍ଧୁ ଆପଣମାନେ ଭୁଲି ଯାଇଛନ୍ତି 2014 ମସିହାରେ 429 ଟଙ୍କାରେ ଆପଣ ଏଲପିଜି ଗ୍ୟାସ୍ କିଣୁଥିଲେ, ଆଜି 1052 ଟଙ୍କାରେ କିଣୁଛନ୍ତି। ତଥାପି ଆପଣଙ୍କୁ ବାଧୁନାହିଁ। ତାର କାରଣ ହେଉଛି ଆପଣ ଧର୍ମ ଏବଂ ଜାତିଆଣ ଭିତରେ ବିଦ୍ୱେଷ ଭିତରେ ମାତିଛନ୍ତି। ଆପଣଙ୍କୁ ବିଭ୍ରାନ୍ତି କରାଯାଉଛି ପ୍ରତିଟି ସମୟରେ। ଆଉ ବୁଲେଟ ଟ୍ରେନର ସ୍ୱପ୍ନ ଦେଖାଉଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ମୁଁ ପଚାରିବା ପାଇଁ ଚାହେଁ, ଆପଣ 2026ରେ ବୁଲେଟ ଟ୍ରେନ ଚଲେଇବେ ବୋଲି କହୁଛନ୍ତି। ଆପଣ କହିଥିଲେ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ପ୍ରତି ବର୍ଷ। ଆପଣ କହିଥିଲେ ଗରିବ ହଟିବ, ଏ ଦେଶ ସର୍ବଶ୍ରେଷ୍ଠ ଦେଶ ହବ, ଭାରତ ବର୍ଷ ହବ। କିନ୍ତୁ ଆଜି ଦେଶ ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଏଇ ଯୋଉ ବିବାଦ, ଏଇ ଯୋଉ ଘୃଣା ସୃଷ୍ଟି କରାଯାଉଛି, ୟା ପଛର ଉଦ୍ଦେଶ୍ୟ ରାଧାକାନ୍ତ ବାବୁ ପୁରା ସ୍ପଷ୍ଟ କର। ମୁଁ ଜାଣିଛି ରାଧାକାନ୍ତ ବାବୁଙ୍କୁ କିଛି ଭକ୍ତ ଗାଳି କରିବେ, ଆମେ ଭୟ କରୁନୁ ଦର୍ଶକ। ଆପଣ ଗାଳି କରନ୍ତୁ, ମନା ନାହିଁ, କିନ୍ତୁ ଆପଣ ନିଜକୁ ଥରେ ପଚାରନ୍ତୁ, ଯୋଉ କଥା ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ସର୍ବୋଚ୍ଚ ନେତାମାନେ କହିଥିଲେ, ସେ କଥା ସଠିକ ଭାବେ ପାଳନ ହେଉଛି? ମନ୍ଦିରର କବାଟ ଖୋଲିଲେ, ମସଜିଦର କବାଟ ଖୋଲିଲେ, ଗୁରୁଦ୍ୱାରର କବାଟ ଖୋଲିଲେ ଲୋକଙ୍କ ପେଟ ପୁରିଯିବନି ଦର୍ଶକ ବନ୍ଧୁ। କିନ୍ତୁ ଆଜି ମସଜିଦ, ଗୁରୁଦ୍ୱାର, ମନ୍ଦିରକୁ ନେଇକି ଯୋଉ ବିବାଦ ସୃଷ୍ଟି ହଉଛି, ଯୋଉ ବିଦ୍ୱେଷ ସୃଷ୍ଟି ହଉଛି, ମାଇନରିଟି ମେଜରିଟିକୁ ନେଇକି ଯୋଉ ବିରାଟ ବଡ ଘୃଣା ସୃଷ୍ଟି ହଉଛି ଯେ ହିନ୍ଦୁ ମାନେ ମେଜରିଟି ଆଉ ଯୋଉମାନେ ମାଇନରିଟି ଅଛନ୍ତି ତାଙ୍କ ପ୍ରତି ଘୃଣା ସୃଷ୍ଟି କରାଯାଉ, ସେମାନେ ହିଂସା ଚାହୁଁଛନ୍ତି, ସେମାନେ ଦଙ୍ଗା ଚାହୁଁଛନ୍ତି, ଏଭଳି କହିକି ଏକ କମ୍ୟୁନିଟି ବିରୁଦ୍ଧରେ, ଏକ ଧର୍ମ ବିରୁଦ୍ଧରେ, ଏକ ଧର୍ମର ଗୋଷ୍ଠୀ ବିରୁଦ୍ଧରେ ଯୋଉଭଳି ଭାବେ ହିଂସା ସୃଷ୍ଟି କରାଯାଉଛି, ଘୃଣା ସୃଷ୍ଟି କରାଯାଉଛି, ଏହାକୁ କୌଣସି ଭାରତୀୟ କ୍ଷମା ଦେବେ ନା। ଆଉ ସୋ କଲ୍ଡ ମୁଖପାତ୍ର ମାନେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବ୍ଦୁଲ କଲାମଙ୍କ ଅବଦାନକୁ ମଧ୍ୟ ନେଇ ପ୍ରଶ୍ନ ଉଠାଉଛନ୍ତି। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ, ଯିଏ ହତ୍ୟାକାରୀ ତାଙ୍କର ପୂଜା କରାଯାଉଛି, ତାଙ୍କର ମନ୍ଦିର ନିର୍ମାଣ ହେଉଛି, ଏଥିପାଇଁ କେହି ମୁହଁ ଖୋଲୁନାହାନ୍ତି। ଇଏ ହେଉଛି ରାଜନୀତି ଭାରତୀୟ ଜନତା ପାର୍ଟି। ଆପଣ ବିକାଶର ନାରା ଦେଇଥିଲେ, ଅଚ୍ଛେ ଦିନର ନାରା ଦେଇଥିଲେ, ଇଏ ହେଉଛି ଅଚ୍ଛେ ଦିନ। ଆଜି ଇସଲାମିକ କଣ୍ଟ୍ରିରେ ଭାରତକୁ କ୍ଷମା ମାଗିବା ପାଇଁ ବାର ବାର ଚାପ ପ୍ରୟୋଗ ହେଉଛି। ସମୟ ଶେଷ। ଅନ୍ଧଭକ୍ତ ମାନେ ଏବେଠୁ ବୁଝିବାର ଆବଶ୍ୟକତା ରହିଛି।
ଯେଉଁମାନେ ହିନ୍ଦୁ ଧର୍ମର ଠିକାଦାର ବୋଲି ନିଜକୁ ଭାବୁଛନ୍ତି, ସେମାନେ କମ ସେ କମ ଆଉ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭିତରେ କୌଣସି ବିଦ୍ୱେଷ ସୃଷ୍ଟି ନ କରନ୍ତୁ। ନଚେତ ଯେତେବେଳେ ପ୍ରତିଟି ଭାରତୀୟ ଜାଗ୍ରତ ହେବେ, ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, କଣ ହବ ପରିସ୍ଥିତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ସେଠୀ, ପୂର୍ବତନ ବିଧାୟକ, ସିପିଆଇଏମଏଲ ର ବରିଷ୍ଠ ନେତା, ଆମ ସହିତ ଲମ୍ବା ସମୟ ଧରିକି ବିତର୍କରେ ଭାଗ ନେଲେ, ତମାମ ଏଜେଣ୍ଡା ଉପରେ ଆଲୋଚନା କଲେ। ଆସନ୍ତା କାଲି ଏ ପ୍ରାଇମ ଟାଇମରେ ଆପଣଙ୍କ ସହିତ ଦେଖା ହବ ଆଉ ଏକ ଏଜେଣ୍ଡାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।